ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାତ୍ ଦ୍ରବ୍ୟାମୃତସଂଯୁକ୍तं ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ମେ ଦେବୀं ନତୋ କୃଷ୍ଣବଲ୍ଲଭାମ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି। ଆନନ୍ଦ ବୋଲ ହରି କରିବେ ବାବୁ ପାରେ। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ପାରି କରିବେ ଚକା ଡୋଳା। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ। ରାଧେ ଗୋ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ବୋଲନ୍ଦେ କବାର ହରି ହରି ବୋଲ। ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ ମୋ ହୃଦୟେ ବସେଇ ଦେବି। ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ ମୋ ହୃଦୟ ବସେଇ ଦେବି। ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ ମୋ ହୃଦୟ ଲୁଚେଇ ଦେବି। ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। କଳା ଶାନ୍ତ ଜାଣେ ଜଗତ, ଭକତିରେ ବନ୍ଧା ତୁହି। ମୋ ଭଙ୍ଗା ଘରେ ରହିବୁ ଯାଇ, ମୋ ଭଙ୍ଗା ଘରେ ରହିବୁ ଯାଇ।
ଛନ୍ଦା ପାଦ ଛନ୍ଦି ଦେଇ, ଛନ୍ଦା ପାଦ ଛନ୍ଦି ଦେଇ, ମନ ଝରଣାରେ ଗାଧୋଇ ଦେବି, ମନ ଝରଣାରେ ଗାଧୋଇ ଦେବି, ତୋ ସ୍ନେହ ଚନ୍ଦନ ଲଗାଇ ଦେବି। ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ ମୋ, ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ ମୋ ହୃଦୟ ଲୁଚେଇ ଦେବି। ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି। ତୋ ଇନ୍ଦ୍ରମଣି କେ ପାରେ କିଣି, କାହାକୁ ବିକିବି ନେଇ, ତୁ ଯାହା ଦେବୁ ତୋହରି ମୂଲ, ମହାବାହୁ ଟେକି ଦେଇ। ତୋ ଇନ୍ଦ୍ରମଣି କେ ପାରେ କିଣି, କାହାକୁ ବିକିବି ନେଇ, ତୁ ଯାହା ଦେବୁ ତୋହରି ମୂଲ, ମହାବାହୁ ଟେକି ଦେଇ, ହୋ ମହାବାହୁ ଟେକି ଦେଇ। ତୋ ହାତରୁ ଶଙ୍ଖ ଛଡ଼ାଇ ନେଇ ମୁଁ, ତୋ ହାତରୁ ଶଙ୍ଖ ଛଡ଼ାଇ ନେଇ ମୁଁ, ପ୍ରେମ ବଇଁଶୀ ଧରେଇ ଦେବି। ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ ମୋ ହୃଦୟ ଲୁଚେଇ ଦେବି। ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ ତୋତେ ଦୁନିଆ, ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି, ମୁଁ ପୁଣି ମୁଁ ଫେରେଇ ଦେବି। ବୋଲ ଆନ୍ଦେ କବାନ। ଭକ୍ତ କହୁଛି, ଶଙ୍ଖ ଧରିଥିଲୁ ଜଗନ୍ନାଥେ, ଶଙ୍ଖ ଯେତେବେଳେ ଧରିଲୁ, ଶଙ୍ଖ ଧରିବା ଦ୍ୱାରା କ'ଣ ହେଲା? ଯୁଦ୍ଧ ହେଲା, ପରସ୍ପର ଭିତରେ ସଂଘର୍ଷ ହେଲା ନାହିଁ। ଯେଉଁଦିନ ଠାରୁ ପ୍ରେମ ବଇଁଶୀ ଛାଡ଼ି ଭଗବାନ ଶଙ୍ଖ ଧରିଲେ, ସେଦିନ ଠାରୁ କ'ଣ ହେଲା? ଯୁଦ୍ଧର ସୂତ୍ରପାତ ହେଲା। ସେଇଥିରୁ ଦେଖେଇଦେଲେ ଭଗବାନ, ପ୍ରେମ ହେଉଛି ମହାନ। ଜଗତରେ ଯାହା ସବୁ ଅଛି, ପ୍ରେମ ହେଉଛି ମହାନ ଆଉ ପବିତ୍ର ଅଟେ। ତେଣୁ ଭଗବାନଙ୍କୁ ଭକ୍ତ କ'ଣ କହୁଛି ନା, ହେ ପ୍ରଭୁ, ତମେ ଆଉ ଶଙ୍ଖ ଧର ନାହିଁ, ତୋ ହାତରୁ ଶଙ୍ଖ ଛଡ଼େଇ ନେଇ ପ୍ରେମ ବଇଁଶୀ ଧରେଇ ଦେବି। ବଂଶୀ ଟିକେ ଧର, ବଂଶୀର ମୂର୍ଚ୍ଛନା ଜନମାନସକୁ ଆହ୍ଲାଦିତ କରୁ, ହଁ, ପ୍ରାଣରେ ଶିହରଣ ସୃଷ୍ଟି କରୁ। ସେ ବଂଶୀ ବାଜି ଜଗତର ସକଳ ଦୁଃଖ ଦୂର ହଉ। ବୋଲ କବା ହରି ବୋଲ। ଭଗବାନ ମହାଭାରତ ଯୁଦ୍ଧ ପରେ, ମହାଭାରତ ଯୁଦ୍ଧ ପରେ ଭଗବାନ ଆଉ କିଏ ସେ ନା ବଡ଼ ଭାଇ ଯୁଧିଷ୍ଠିର ମହାରାଜ ଦୁଇ ଜଣ ସାଙ୍ଗ ହେଇ ଜଙ୍ଗଲ ଭିତରେ ଯିବା ବେଳେ ଭଗବାନଙ୍କୁ ଯୁଧିଷ୍ଠିର ମହାରାଜ କ'ଣ କହିଲେ? କହିଲେ, ପ୍ରଭୁ, ଆଉ ତ ଯୁଦ୍ଧ ସରିଗଲାଣି, ଆଉ ଆପଣଙ୍କ ହାତରେ ତ ଶଙ୍ଖ ଅଛି, ଆଉ ଇଏ ଭଙ୍ଗା ବଇଁଶୀଟାକୁ ଆଉ କାହିଁକି ରଖିଛନ୍ତି? ଚାଲନ୍ତୁ, ଇଏ ଯମୁନା ଜଳରେ ଆପଣ ପକେଇଦେବା, ତାକୁ ବିସର୍ଜନ କର, ତା କାମ ତ ସରିଗଲାଣି, ବର୍ତ୍ତମାନ ତ ଆପଣ ସମ୍ରାଟ ହେଇଯାଇଛନ୍ତି, ଆଉ ଏ ଶଙ୍ଖର ବଂଶୀର କ'ଣ ଆଉ ଆବଶ୍ୟକତା ଅଛି? ଭଗବାନଙ୍କୁ ଏ କଥାଟାରେ ଦୁଃଖ ଲାଗିଲା, କାରଣ ଦୁନିଆରେ ତାଙ୍କର ଦୁଇଟି ଜିନିଷ ପ୍ରିୟ ଥିଲେ, ଗୋଟେ ହେଲା ରାଧାରାଣୀ ଆଉ ଗୋଟେ ହେଲା ବଂଶୀ। ଏ ଦୁଇଟା ପ୍ରିୟ ଜିନିଷ ତାଙ୍କର ଥିଲେ। ଆଉ ଗୋଟେ ପ୍ରିୟ ଜିନିଷ ହେଲା ମୟୂର ପଙ୍ଖା। ଏ ତିନୋଟିକି ସେ କେବେ ଛାଡ଼ନ୍ତିନି। ହଁ, ରାଧାର ନାଁକୁ, ବଂଶୀର ସ୍ୱନକୁ, ମୟୂର ପଙ୍ଖାକୁ। ଆଉ କିଛି ନଥିଲେ କୃଷ୍ଣ ବୋଲି ତମେ ଚିହ୍ନିବ କେମିତି? ହଁ, ବଂଶୀ ଯଦି ନଥିବ, ମୟୂରର ପୁଚ୍ଛ ଯଦି ନଥିବ, ମା ରାଧାରାଣୀ ଯଦି ତାଙ୍କ ପାଖରେ ନଥିବେ, ତାଙ୍କୁ କୃଷ୍ଣ ବୋଲି ଚିହ୍ନିବ କିଏ? କୃଷ୍ଣ ବୋଲି ତ ଏ ତିନୋଟି ଜିନିଷ ହିଁ କୃଷ୍ଣ ବୋଲି ଲୋକ ଚିହ୍ନନ୍ତି। ମନରେ ବହୁତ ଦୁଃଖ ଆସିଲା। ବଂଶୀର କଥା ଶୁଣିଲା ମାନେ ଭଗବାନ ବହୁତ ମନ ଦୁଃଖ କଲେ। କହିଲେ, ଭାଇ, ଏ ଭଙ୍ଗା ବଂଶୀ ଅଛି ହଉ ବରଂ, ଆର ଗୋଟେ କିମତ ଅଛି, ମୂଲ୍ୟ ଅଛି, ଆକୁ ପକେଇବା କାହିଁକି? କଥାରେ ଅଛି ଯେ କି ବାନ୍ଧିଲା ଘୋଡ଼ା ଘାସ ଖାଏ। ଆପଣ ଆମେ ତାକୁ ପକେଇବାନି, ଆମେ ତାକୁ ରଖିବା, କାମ ଦେବ, ଭବିଷ୍ୟତରେ କାମ ଦେବ। ଏ କଥା କହି ଟିକେ ଆଗକୁ ଗଲାବେଳେ କ'ଣ ହେଲା ନା, ଦେଖିଲେ ଭଗବାନ ଗୋଟେ ଗଛ ମୂଳ, ବିରାଟ ଗଛ ମୂଳରେ ଜଣେ ଲୋକ ଉପରୁ ମହୁ ଫଣା କ'ଣ ହେଇଛି, ଭାଙ୍ଗି ଯାଇଛି। ଲୋକଟି ମହୁ ପିଇବାରେ ବ୍ୟସ୍ତ। ଏପଟରେ କ'ଣ ହେଲା ନା, ଗୋଡ଼ ଆଡ଼ୁ ଏକ ବିରାଟ ସାପ, ହଁ, ଅଜଗର ସାପ ଗିଳିବାରେ ବ୍ୟସ୍ତ ସେଇ ଲୋକଟିକୁ। କିନ୍ତୁ କ'ଣ ହେଇଛି, ଲୋକଟି ମହୁ ପିଇବାରେ ବ୍ୟସ୍ତ, ଏତେ ବ୍ୟସ୍ତ ହେଇଯାଇଛି ଯେ କି ପଛରୁ ଆସିକିରି ସାପ ଗିଳିଲାଣି ବୋଲି ସେ ଜାଣିପାରୁନାହିଁ। ଯେତେବେଳେ ହଠାତ୍ ଦୃଷ୍ଟି ପଡ଼ିଗଲା କାହାର ନା ଯୁଧିଷ୍ଠିର ମହାରାଜଙ୍କର, କାହା ଉପରେ? ସେ ଲୋକଟି ଉପରେ। କହିଲେ, କୃଷ୍ଣ କୃଷ୍ଣ କୃଷ୍ଣ, ଦେଖିଲେଣି, ଦେଖ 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 ଦେଖ, ଏ ଲୋକକୁ ସମ୍ପୂର୍ଣ୍ଣ ଭାବରେ ଗିଳି ସାରିଲାଣି ସାପ, ଆଉ କିଛି ସମୟ ପରେ ପୁରା ଗିଳି ପକେଇବ। ଦେଖ, ଏ ଲୋକଟି ମଧୁପାନରେ ରତ, ଗୋଟେ କିଛି କାମ କର ନା। ଭାଇ, ଆପଣ ତ ମହାନ ଶକ୍ତିଶାଳୀ, ପାଣ୍ଡବମାନଙ୍କର ବଡ଼ ଭାଇ ଅଟନ୍ତି, ଆପଣ ଟିକେ କିଛି ଗୋଟେ କାମ କରନ୍ତୁ, ଏ ସାପ କବଳରୁ ଏ ଲୋକଟାକୁ ଉଦ୍ଧାର କରନ୍ତୁ। ନା, ମୁଁ ପାରିବିନି, ମୁଁ ଯଦି ଶର ମାରିବି କିମ୍ବା କିଛି ଇଏ କରିବି, ସାପ ଗିଳିଦେବ, ନହେଲେ ଲୋକ ଦେହରେ ଫୁଟିଯିବ। ତାହେଲେ ଭଗବାନ କୃଷ୍ଣ ପଚାରିଲେ, ତାହେଲେ କ'ଣ କରିବା? ଯୁଧିଷ୍ଠିର ମହାରାଜ କହିଲେ, ପ୍ରଭୁ, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ତାହେଲେ କ'ଣ ବ୍ୟବସ୍ଥା କରିବା? କିଛି ବ୍ୟବସ୍ଥା କରନ୍ତୁ ପ୍ରଭୁ, ଆପଣ କିଛି ବ୍ୟବସ୍ଥା କରନ୍ତୁ, ଆପଣ ହେଉଛନ୍ତି ଅଲଙ୍ଘନୀୟ କର୍ମକର୍ତ୍ତା, ଯାହା ନ ହୁଏ ଆପଣ ତାହା କରିଦିଅନ୍ତି, ଆପଣ ଈଶ୍ୱର, ଆପଣ ପ୍ରଭୁ। କିଏ କହିଲେ? ଯୁଧିଷ୍ଠିର ମହାରାଜ। ଭଗବାନ ହସି ହସି କହିଲେ, ଠିକ୍ ଅଛି, ଯେଉଁ ବଇଁଶୀକି ତମେ କହୁଥିଲ ଫୋପାଡ଼ି ଦେବା, ଏବେ ସେ ବଇଁଶୀର କାମଟା ଦେଖିବା, ଦେଖିବା କେମିତି ସାପ ଏ ଲୋକଟିକୁ ଆରାମରେ ଛାଡ଼ିକିରି କେମିତି ଚାଲି ଯାଉଛି। ଭକ୍ତ କହୁନି, ତୋ ହାତରୁ ଶଙ୍ଖ ଛଡ଼େଇ ନେଇ ମୋ ପ୍ରେମ ବଇଁଶୀ ଧରେଇ ଦେବି, ଖୋଜିବ ଯେବେ ତୋତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତୋତେ ଚୋରେଇ ନେଇ ମୋ ହୃଦୟ ବସେଇ ଦେବି, ଖୋଜିବ ଯେବେ ତୋତେ ଦୁନିଆ ପୁଣି ମୁଁ ଫେରେଇ ଦେବି, ପୁଣି ମୁଁ ଫେରେଇ ଦେବି। କଳା ଶାନ୍ତ ଜାଣେ ଜଗତ, ଭକତିରେ ବନ୍ଧା ତୁହି, ମୋ ଭଙ୍ଗା ଘରେ ରହିବୁ ଯାଇ, ଛନ୍ଦା ପାଦ ଛନ୍ଦି ଦେଇ, ଛନ୍ଦା ପାଦ ଛନ୍ଦି ଦେଇ। ମନ ଝରଣାରେ ଗାଧେଇ ଦେବି, ମନ ଝରଣାରେ ଗାଧେଇ ଦେବି, ସ୍ନେହ ଚନ୍ଦନ ଲଗାଇ ଦେବି, ଖୋଜିବ ଯେବେ ତୋତେ ଦୁନିଆ, ଖୋଜିବ ଯେବେ ତୋତେ ଦୁନିଆ ପୁଣି ମୁଁ ଫେରେଇ ଭକ୍ତ କହୁଛି, ଭଗବାନ ସବୁଠାରୁ ନିରାପଦ ସ୍ଥାନ ହେଲା ମୋ ହୃଦୟ, ଯୋଉଠି ଆଉ କେହି ବି ଦେଖିପାରିବେ ନାହିଁ। ଆଉ କିନା କୋଉଠି ରଖିଲେ ତତେ କିଏ କିଏ ଚୋରେଇକିରି ନେଇଯିବ, ତତେ କିଏ ଜାଣିବ, ତତେ ଏମିତି ଜାଗାରେ ନେଇ ରଖିଦେବି, ସେ ହେଲା ମୋର ହୃଦୟ, ଯିଏକି କାହାରି ଦୃଷ୍ଟି ସେଠି ପଡ଼ିବନି। ଭକ୍ତ କହେ, ପ୍ରଭୁ ସେଇଠି ରହି ତୁ ଆନନ୍ଦରେ ରହିବୁ, ସେଇଠି ପୂଜା ପାଇବୁ। ମୁଁ କ'ଣ କରିବି ନା ମୋ ମନ ଝରଣାରେ ତତେ ଗାଧେଇ ଦେବି। ଆଉ କ'ଣ ଚନ୍ଦନ କେମିତି ନା ମୋ ସ୍ନେହର ଚନ୍ଦନ ଲଗେଇଦେବି, ହେଲା ଲଗେଇ ଦେଇ ତତେ ପୂଜା କରିବି। ଯଦି କେବେ ଏ ଦୁନିଆ ଆସି ମୋତେ ପଚାରେ ଆମ ଜଗନ୍ନାଥ କୁଆଡ଼େ ଗଲା, ମୁଁ ପୁଣି ତାଙ୍କୁ ଫେରେଇ ଦେବି ବୋଲି ଭାବୁଛି, ହେଲା କି? କିନ୍ତୁ କେହି କେବେ, ଶାସ୍ତ୍ର କହେ, କେହି କେବେ ହୃଦୟରୁ ଭଗବାନଙ୍କୁ ଡାକେନି। ସମସ୍ତେ ମନରୁ ଡାକନ୍ତି, ହୃଦୟରୁ ଡାକିବା ଲୋକ ବହୁତ କମ ଅଟନ୍ତି। ଭଗବାନ ଦିନେ କ'ଣ କଲେ ନା, ଦିନେ କହିଲେ ଯିବା ସୃଷ୍ଟିକୁ ଦେଖି ଆସିବା। ନାରଦଙ୍କ ସହିତ ଆସି ସୃଷ୍ଟିରେ ପହଞ୍ଚିଲା ବେଳେ ସେତେବେଳେ କ'ଣ ହେଇଛି ନା, ସବୁ ଲୋକ ନାରଦ ଆଗରୁ ଖବର ଦେଇଦେଲେ ଭଗବାନ ଆସୁଛନ୍ତି, ତମେମାନେ ସମସ୍ତେ ଆସ ଭଗବାନଙ୍କୁ ଦର୍ଶନ କରିବ। ହଜାର ହଜାର ସଂଖ୍ୟାରେ ଲୋକ ଆସିକିରି ଗଦା ହେଇଗଲେ। ଯେତେବେଳେ ଭଗବାନ ଓହ୍ଲେଇଛନ୍ତି ନିତ୍ୟପୁରରୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ନଡ଼ିଆ, ସାଲୁକନା, ଟଙ୍କିକିଆ ଧୂପକାଠି ସମସ୍ତେ ଦେଖାଉଛନ୍ତି। ଭଗବାନ କହିଲେ, ଆରେ ନାରଦ, ଏଗୁଡ଼ାକ କ'ଣ? ଆରେ ନା ପ୍ରଭୁ, ଏ କଳିଯୁଗର ଲୋକ ଏଇ ସାଧାରଣ ଜିନିଷ ଦେଇ କୋରଡ଼ କୋରଡ଼ କୋଟି କୋଟି ଟଙ୍କାର ଜିନିଷ ମାଗନ୍ତି। ନା ଏ ଲୋକ ଗୁଡ଼ାକ କାହିଁ ଏମିତି କାମି ହେଇଗଲେ? କିଛି ଯଦି ପାଆନ୍ତି ଶ୍ରଦ୍ଧା କରନ୍ତି, କିଛି ନ ପାଇଲେ କାହିଁକି ଅଶ୍ରଦ୍ଧା କରନ୍ତି? ଏ ଲୋକମାନଙ୍କର ଭାବ କ'ଣ ଏଇଆ? ଏମାନେ ଭାବର ଅର୍ଥକୁ କ'ଣ ଏଇଆ ବୁଝନ୍ତି? ଭଗବାନ ବହୁତ ଦୁଃଖ କଲେ। ନାରଦ କିନ୍ତୁ କହିଲେ, ପ୍ରଭୁ କ'ଣ କରିବା, ଏ ଲୋକମାନେ ତ ଏଇଭଳି। ଯେତେବେଳେ ଭଗବାନ ଆସି ପହଞ୍ଚି ଯାଇଛନ୍ତି, ଭଗବାନଙ୍କୁ ଅଭ୍ୟର୍ଥନା ଆରାଧନା କରିବା ପରିବର୍ତ୍ତେ ଲୋକମାନେ କ'ଣ କଲେ, ତାକୁ ନେଇକରି ଦେଖେଇଲେ ଭଗବାନ। ଦଳା ଚକଟା ହେଇଗଲା, ଭଗବାନଙ୍କ ଉପରକୁ ମଧ୍ୟ କିଛି ଲୋକ ଚଢ଼ିଗଲେ ଏବଂ ଭଗବାନଙ୍କୁ କହିଲେ, ତୁରନ୍ତ ଏ ନଡ଼ିଆକୁ ନେଇ ଆମ ମନ ବାଞ୍ଛିତ ଫଳ ଆମକୁ ଦିଅ। ଭଗବାନ କହିଲେ, ଆରେ ମୁଁ ପ୍ରଭୁ ଆସିଛି, ତମେମାନେ ମୋତେ ଟିକେ ଅର୍ଚ୍ଚନା ନ କରି, ବନ୍ଦନ ନ କରି, ପୂଜନ ନ କରି ମୋ ପାଖରେ ସାଙ୍ଗେ ସାଙ୍ଗେ ଆରୋପ ଲଗେଇଦେଲେଣି, ଆମକୁ ଦିଅ, ଆମକୁ ଦିଅ। ନା ଦବା ପାଇଁ ଆପଣ ଅଲବତ ବାଧ୍ୟ ଅଟନ୍ତି। କାହିଁକି ଆପଣ ଆମକୁ ଏ ସୃଷ୍ଟିରେ ଜନ୍ମ ଦଉଥିଲେ? ଦେଖନ୍ତୁ ଘର ପାଖର ଲୋକ ଖାଇ ଖାଇ ଫୋପାଡ଼ି ଦେଲା ବେଳେ ମୁଁ କାହିଁ ପାଉନି? ହଁ, ଅମକ ଲୋକର ଗାଡ଼ି ଘୋଡ଼ା ଥିଲେ ମୁଁ କାହିଁକି ଚାଲି ଚାଲି ଯାଉଛି? ତୁରନ୍ତ ଆପଣ ଆମକୁ ଦବା ପାଇଁ ପଡ଼ିବ। କାମୀ ଲୋକମାନେ ଭଗବାନଙ୍କ ଆଡ଼କୁ ମାଡ଼ି ମାଡ଼ି ଚାଲିଗଲେ। ଭଗବାନ ଟିକେ ଆଶ୍ୱସ୍ତ ହେଇଗଲେ, ନାରଦ, ଆରେ ଇଏ ଏମିତି ଏ ଲୋକ ଗୁଡ଼ାଙ୍କ ଆଚରଣ କ'ଣ ଏମିତି? ହଁ ନା ପ୍ରଭୁ, ଏମାନେ ଆଉ କାହାକୁ ଦେବତା, ଗୁରୁ, ବ୍ରାହ୍ମଣ, ପିତା ମାତା, ଏମାନେ ଆଉ ଧର୍ମ କାହାକୁ ମାନୁନାହାନ୍ତି। ଶେଷରେ ଭଗବାନ ଯେତେବେଳେ ନଡ଼ିଆ ନ ନେଇଛନ୍ତି, ଲୋକମାନେ ଭଗବାନଙ୍କ ଉପରକୁ ଫୋପାଡ଼ିବାକୁ ଲାଗିଲେ। ଯେମିତି ଆମେମାନେ ଠିଆ ହେଇକିରି ପଇସା ଭଗବାନଙ୍କୁ ପ୍ରଣାମୀ ଦେଉ, ଠିଆ ହେଇ ଫୋପାଡ଼ୁ, ହଁ, ଠିଆ ହେଇ ପ୍ରଣାମ କରୁ, ହଁ, ଭଗବାନଙ୍କୁ ଏଇଭଳିଆ ଅଭିବାଦନ ପରସ୍ୟ, ଏଇଭଳିଆ ଅଭିବାଦନ ଆମେ ଭଗବାନଙ୍କୁ କରୁ, ଗୋଟାଏ ହାତରେ ମୁଣ୍ଡିଆ ମାରୁ, ହଁ, ଏଇସବୁ ଯେଉଁ ଜିନିଷ ଭଗବାନଙ୍କୁ ବହୁତ ବ୍ୟଥିତ କରାଏ। ଭଗବାନ କହନ୍ତି, ଆରେ ଦୁଇଟା ହାତ ଦେଲି, ତୁ ପ୍ରଣାମ କଲାବେଳେ ଗୋଟେ ହାତରେ ପ୍ରଣାମ କରୁଛୁ, ଆଉ ଗୋଟେ ହାତ ଆର ଜନ୍ମକୁ ରହିବନି ତୋର। ତେଣୁ ତୁ ଦୁଇ ହାତରେ ମୋତେ ପ୍ରଣାମ କରେ, ହାତ ଦୁଇଟା ହାତକୁ ଟେକି ଦିଏ ମୋ ପାଖକୁ, ହରିବୋଲ କହି। କାହିଁକି ନା ଏ ହାତ ମୁଁ ତତେ ହିଁ ଦେଇଛି, ଏ ହାତ, ଏ ଆଖି, ଏ ଦେହ, ମନ, ପ୍ରାଣ ସବୁ କିଛି ମୁଁ ତତେ ଦେଇଛି। ମୋ ପାଖକୁ ଆସିଗଲେ ସମ୍ପୂର୍ଣ୍ଣ ଉନ୍ମୁକ୍ତ ହେଇଯିବୁ ଏବଂ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବୁ, ଭିତରେ ଆଉ ଯେମିତି ଟିକେ ଅନୁଶୋଚନା ନ ରହେ। ଭଗବାନ ବାର ବାର ଅର୍ଜୁନ କହୁଛନ୍ତି, ନାନି ଶୋଚିତୁ ମହର୍ଷି, ଭିତରେ କୌଣସି ଅନୁଶୋଚନା ରଖିଲେ ତମେ ମୋର ନିକଟତର ହେଇପାରିବନି ଅର୍ଜୁନ। ଆଜି ହିଁ ସବୁ ଅନୁଶୋଚନାକୁ ତ୍ୟାଗ କର। ହଁ, ତେଣୁ ଭଗବାନ ଯେତେବେଳେ ଏକଥା କହିଲେ, ଲୋକମାନେ କ'ଣ କଲେ ନା ଭଗବାନଙ୍କ ଉପରକୁ ପକେଇବା ପାଇଁ ଲାଗିଲେ। ଭଗବାନ ବହୁତ ମନ ଦୁଃଖ କଲେ, କହିଲେ ନାରଦ, ଏ ଲୋକମାନଙ୍କ କବଳରୁ କେମିତି ବଞ୍ଚିବା, ଆମେ ତ ଭୁଲରେ ପଳେଇ ଆସିଲେ। ନା ପ୍ରଭୁ ଚାଲନ୍ତୁ ଆପଣ ପାହାଡ଼ ଉପରକୁ ପଳେଇ ଯିବା, ସେଠି ବହୁତ ଉଚ୍ଚା ହବ, ହଁ, ଅମରନାଥ ଭଳିଆ ପାହାଡ଼, ଯୋଉଠି କେହି ଲୋକ ଯାଆନ୍ତିନି, ସେଇଠିକି ପଳେଇ ଯିବା, ଲୋକମାନେ ଆଉ କେହି ଆସିପାରିବେନି। ଭଗବାନ ବହୁତ ପ୍ରାଣ ବିକଳରେ ନାରଦକୁ ନେଇ ପାହାଡ଼ ଉପରକୁ ପଳେଇଗଲା ବେଳେ ଇଏ କାମୀ ଲୋକମାନେ କ'ଣ କଲେ ନା ହେଲିକପ୍ଟର ଉଡ଼ାଜାହାଜରେ ବସି ସେଇଠିକି ଗଲେ। ଭଗବାନ ଶାନ୍ତିରେ ଟିକେ ବସିକିରି ଟିକେ କ'ଣ ଭାବୁଛନ୍ତି, ନାରଦଙ୍କ ପାଖରେ କଥା ହଉଛନ୍ତି, ପହଞ୍ଚିଗଲେ। କହିଲେ ପ୍ରଭୁ ଆମେ ଆସିଗଲୁ, ଏଇ ନିଅ। ପୁଣି ସେଇ ନଡ଼ିଆକୁ ଦେଖେଇଲେ ଭଗବାନ। ମାନେ କହିଲେ ଆରେ ପୁଣି ସେଇ ସାଲୁକନା, ସେଇ ନଡ଼ିଆ, ସେଇ ଧୂପକାଠି।
ପୁଣି ପ୍ରଭୁ ମୋର ପୁଅ ନାହିଁ, ମୋତେ ପୁଅ ଦେଇଦିଅନ୍ତୁ, ମୋର ଘର ନାହିଁ, ମୋତେ ଘର ଦେଇଦିଅନ୍ତୁ, ପ୍ରଭୁ ଆମେ ଆସିଗଲୁ, ନଡ଼ିଆ ନିଅନ୍ତୁ। ପୁଣି 10 12ଟା ଭକ୍ତ ଦେଖିଲେ ଯେତେବେଳେ ଆଉ ପାଖକୁ ଯାଇ ହେବନି, ଦୂରରୁ ଥାଇ ଆଉ 2 4ଟା ନଡ଼ିଆ ଫିଙ୍ଗିଲେ, ଭଗବାନଙ୍କ ଦେହରେ ବାଜିଲା। ଭଗବାନ ବହୁତ କଷ୍ଟ ଅନୁଭବ କଲେ। କହିଲେ ନାରଦ ମରିଯିବା, ଆମ ଦେହରେ ବାଜିବା, ମୁଣ୍ଡ ଫୁଣ୍ଡ ଫଟେଇ ଦେବେ ଏମାନେ, ଆମର ଯାହା ହେଉଛି ହେଉଛି, ବର୍ଷ ବର୍ଷ ଧରି ଆମେ ଠିଆ ହେଇଛୁ ଏମିତି, ଇଏ ନେଇକିରି କିଏ ସେ ଚିନି ପୁଳାଇ ଆମ ଉପରେ ଥୋଇଦେଲାଣି, କିଏ ମିଶିରି ପୁଳାଇ ଥୋଇଦେଲାଣି, କିଏ ସେ ପୁଳାଇ ହଳଦୀ ବୋଳି ପକେଇଲାଣି, କିଏ ସେ ପୁଳାଇ ଖଣ୍ଡ ଥୋଇଦେଲାଣି, ବେଲପତ୍ର ପୁଳାଇ ଖଣ୍ଡ ଚଢ଼େଇ ଦେଲାଣି, କିନ୍ତୁ ତା ପରଦିନ ସକାଳୁ କିଏ ପୁଳାଇ ଖଣ୍ଡ ଦୀପ ଜାଳି ଅଳିଆ କରିଦେଲାଣି, କିନ୍ତୁ ତା ପରଦିନ ସଫା କରିବା ପାଇଁ କାହାରି ଦେଖା ନାହିଁ। ଭଗବାନ ଚିନ୍ତା କଲେ, ଆରେ ଏ ହତଭାଗ୍ୟ ମଣିଷ ଖାଲି ନବାର ଇଚ୍ଛା ଅଛି, ଆରେ ଆଜି ଅଳିଆ କରିଗଲ, କାଲି ସକାଳୁ ଆଜି ସଫା କରୁନ କେମିତି? ତମ ଘରେ କ'ଣ ଏମିତି ସବୁ କର? ସିନ୍ଦୁର ଚନ୍ଦନ ମାରି ନେଇ କାନ୍ଥରେ ବୋଳ? ଆଁ ତମେ ଭଗବାନଙ୍କ ମନ୍ଦିରରେ କେମିତି ବୋଳୁଛ ରେ ହତଭାଗା? ତମେ କ'ଣ କେବେ ହାତରୁ ପଇସା ଖର୍ଚ୍ଚ କରି ଆସି ଭଗବାନଙ୍କ ମନ୍ଦିରକୁ କେବେ ରଙ୍ଗ କରିଛ? କେବେ ହାତରେ ଆଣିକିରି ଟିକେ ସର୍ଫ କନାରେ ପୋଛି ଦେଇଛ? କିଛି କରନି, ତମେମାନେ ଅଳିଆ କର। ତମେ ମନେ ରଖ, ଏ ଅର୍ଚ୍ଚନା କେବେ ମତେ ସନ୍ତୁଷ୍ଟ କରିପାରେନି। ମତେ କେବଳ ଭକ୍ତି ଦରକାର, ଶ୍ରଦ୍ଧା ଦରକାର। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯିଏ ମତେ ଶ୍ରଦ୍ଧା କରେ ମୁଁ କେବଳ ତାକୁ ହିଁ ଫଳ ଦେଇଥାଏ। ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଅଶ୍ରଦ୍ଧାରେ ଯୋଉ କର୍ମ ତମେ କର, କୋଟି କୋଟି ଟଙ୍କା ମତେ ଅର୍ପଣ କଲେ ବି ମୁଁ ତାକୁ ଆଡ଼ାଆଖିରେ ଅନାଏନି। ତେଣୁ ହେ ଭକ୍ତ, ଜାଣି ଶୁଣି ମତେ ପୂଜା କର ଶ୍ରଦ୍ଧା ଭାବରେ। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯଦି ଶ୍ରଦ୍ଧା ନାହିଁ ତାହେଲେ ଭଗବାନ ବି ନାହିଁ। ଭଗବାନ କହନ୍ତି ମୁଁ ସେ ପୂଜାକୁ ଗ୍ରହଣ କରେନି, ସେ ପୂଜାକୁ ଅସୁରମାନେ ହିଁ ଗ୍ରହଣ କରନ୍ତି। କାରଣ ତମେ ଅସୁର ଭାବରେ ଦିଅ, ସେ ପୂଜାକୁ ଅସୁରମାନେ ହିଁ ଗ୍ରହଣ କରନ୍ତି। ବୋଲାନ ଏକବାର। ଭଗବାନ ଏଇଭଳି କଥାବାର୍ତ୍ତା ହେଲା ବେଳେ ନାରଦକୁ ପୁନଶ୍ଚ ପଚାରିଲେ ପ୍ରଭୁ, କହିଲେ ନାରଦ ସବୁଠାରୁ ସୁରକ୍ଷିତ ଜାଗା କୋଉଠି ଅଛି, ସେଠିକି ପଳେଇଯିବା। ନାରଦ କହିଲେ ପ୍ରଭୁ ଏ ତ ପାହାଡ଼ ଉପରକୁ ପଳେଇ ଆସିଲେ, ଚାଲନ୍ତୁ ବଙ୍ଗୋପସାଗର, ହଁ ଆରବ ସାଗର, ବଡ଼ ବଡ଼ ସମୁଦ୍ର ଭିତରେ ଯାଇ ଛକିଯିବା। ଭଗବାନ ଆଉ ନାରଦ ପୁଣି ଲମ୍ଫ ଦେଲେ ସମୁଦ୍ର ଭିତରକୁ। ସମୁଦ୍ର ଭିତରେ ଯାଇ ଭଗବାନ ବୁଡ଼ିବାର ତାଙ୍କର ଅଭ୍ୟାସ ଅଛି। ଭଗବାନ ନାରଦ ପାଣି ଭିତରେ ବୁଡ଼ି ଯେତେବେଳେ ରହିଛନ୍ତି, ଲୋକମାନେ ଖୋଜିଲେ ପୁଣି ଭଗବାନଙ୍କୁ, ଭଗବାନ କୋଉଠି ଅଛନ୍ତି? ତାଙ୍କ ଭିତରୁ କେହି ଖବର ଦେଇଦେଲା ସମୁଦ୍ର ଭିତରେ ଭଗବାନ ଲୁଚିଛନ୍ତି। ଷ୍ଟିମର, ଲଞ୍ଚ ଇତ୍ୟାଦି ବଡ଼ ବଡ଼ ବୋଟ ନେଇ ପହଞ୍ଚିଗଲେ। ଭଗବାନ ଟିକେ ନିଶ୍ୱାସ ମାରିଛନ୍ତି କି ନାହିଁ, ପୁଣି ସେଠି ଯାଇ ହାଜର। ଭଗବାନ ଆମେ ଆସିଗଲୁ। ପୁଣି ସେ ନଡ଼ିଆକୁ ଦେଖେଇଲେ ଭଗବାନ। ଭଗବାନ କହିଲେ ଆରେ ନାରଦ, ଆଙ୍କ କବଳରୁ କ'ଣ ପରିତ୍ରାଣ ନାହିଁ? ହଁ, ଭଗବାନଙ୍କୁ ନାରଦ ଗୋଟିଏ କଥା କହିଲେ, ପ୍ରଭୁ ଏ ହତଭାଗା ଛାଡ଼ିବେନି, ଏମାନଙ୍କ ପାଖରେ ତ ପଇସା ନଥିଲା, ଏବେ ପ୍ରବଳ ପଇସା ହେଇଗଲା, ଏମାନେ ବିଜ୍ଞାନ ବଳରେ ସବୁ ଯାକ ବାହାରି କରିଦେଇ ସାରିଲେଣି, ହଁ ଇଏ କ'ଣ ଆଉ ଆମକୁ ଛାଡ଼ିବେ? ଭଗବାନ କହିଲେ ତାହେଲେ କ'ଣ କରିବା ନାରଦ? ନା ଗୋଟେ କାମ ଅଛି, ଆମେ ଚୁପ୍ ତାରେ ଏ ହତଭାଗାଙ୍କ ହୃଦୟ ଭିତରେ ପଶିଯିବା। ଏମାନେ ପଶିଗଲା ପରେ ସେଇଠି ଆମେ ନୀରବରେ ରହିବା, ଏମାନେ ବାହାରେ ବାହାରେ ଖାଲି ଆକ୍ସନ କରୁଥିବେ, ଆମେ ଭିତରେ ଆରାମରେ ରହିବା। ଏମାନେ କେବେ ଅନ୍ତରରୁ ଆମକୁ ଖୋଜିବେନି, ଇଏ ବାହାରେ ବାହାରେ ଏଇଭଳି ଆକ୍ସନ କରି କରି ମରିଯିବେ, ରୋଲ କରି କରି, କିନ୍ତୁ ଭଲରେ ଆମକୁ ଅନ୍ତରରୁ କେବେ ବି ଡାକିବେନି କି କେବେ ବି ଇଏ କରିବେନି। ବାହାରେ ଧାର୍ମିକ ଭଳିଆ ଦେଖାଯାଉଥିବେ, ଧର୍ମର କାମ କରୁଥିବେ, ଭିତରେ କିନ୍ତୁ ଛଳନା ଥିବ, କପଟ ଥିବ। ଏମାନେ ଏମିତି ବାହାରେ ବାହାରେ ଖୋଲି ଖୋଲି ଖୋଜି ଖୋଜି ମୃଗ ହରିଣ ଭଳିଆ ମରିଯିବେ, ବରଂ ଅନ୍ତରରୁ କେବେ ଆମକୁ ଡାକିବେନି। ଚାଲ ସେଇଟା ନିରାପଦ ସ୍ଥାନ, ସେଇଠି ଯାଇ ରହିଯିବା। ବୋଲାନ୍ଦେ କବା। ଆଜି ପର୍ଯ୍ୟନ୍ତ ଲୋକମାନେ ବାହାରେ ବାହାରେ ଖୋଜନ୍ତି, କିନ୍ତୁ ଅନ୍ତରରୁ କେବେ ଭଗବାନଙ୍କୁ ସତରେ ଡାକନ୍ତିନି। ଭଗବାନ ସେଇଦିନରୁ ଅନ୍ତରରେ ବସିଛନ୍ତି। ସେଇପାଇଁ ଯିଏ ଅନ୍ତରରୁ ଡାକେ ସିଏ କେବଳ ଭଗବାନଙ୍କୁ ପାଏ, ଯିଏ ବାହ୍ୟ ଆଚରଣରେ ଦେଖାଏ ଭଗବାନ ତାକୁ ମିଳନ୍ତି ନାହିଁ। ସେଇପାଇଁ କବି କହିନାହାନ୍ତି, ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମୌନେ, ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମୌନେ, କେତେ କଥା ମୋର କହିଅଛ କାନେ, କେତେ କଥା ମୋର କହିଅଛ କାନେ, କେତେ ମୋତେ ଭଲ ପାଇଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ, ପାଇ ନାହିଁ ଭଲ ଦିନେ ମୁଁ ତୁମକୁ, ତୁମେ ମୋତେ ଭଲ ପାଇଛ ପ୍ରଭୁ ହେ, ତୁମେ ମୋତେ ଭଲ ପାଇଛ। ଭକ୍ତ କହୁଛି, ପ୍ରଭୁ ମୁଁ ଦିନେ ଆପଣଙ୍କ କଥା ଭାଳିନି, କିନ୍ତୁ ଆପଣ ନିଜ ହୃଦୟରେ ମୋ କଥା ଲେଖିଛନ୍ତି। ଆପଣ ମୋ ହୃଦୟ ମନ୍ଦିରରେ ବସି ଯେତେବେଳେ ମୁଁ ଅବାଟକୁ ଚାଲିଯାଏ, ସେତେବେଳେ ଆପଣ ଛୁପି ଛୁପି ମୋ କାନରେ କହନ୍ତି, ରେ ମଣିଷ, ଇଏ ଅବାଟ, ରେ ପୁତ୍ର, ତୁ ଅବାଟରେ ଯାଆନି, ପଳେଇ ଆସେ ପୁଣି ଫେରି ସେଇ ବାଟକୁ ଯୋଉଠି ତୁ ଅଛୁ ଆଉ ମୁଁ ଅଛି। ଆଉ ତୃତୀୟକୁ କିଛି ସ୍ଥାନ ଦିଏନି, କୌଣସି ଚିନ୍ତା ଚେତନା ଯେପରି କେହି ଅଧିକାର ନ କରନ୍ତୁ ତୋ ହୃଦୟ। ହଁ, ସେଇ ଅନ୍ତର ମନ୍ଦିରକୁ ଚାଲି ଆସେ, ସେଠି କିଛି ଦରକାର ନାହିଁ ରେ, ସେଠି ଧୂପ ଦୀପ ନୈବେଦ୍ୟ କିଛି ଦରକାର ନାହିଁ, ଖାଲି ଭାବ ଟିକେ ଦରକାର। ବୋଲାନ୍ଦେ କବା। ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ମଧୁର ବଚନ କହି କେତେ ମୋତେ, ମଧୁର ବଚନ କହି କେତେ ମୋତେ, ହାତ ଧରି ଟାଣି ଆଣିଛ, ପାଇ ନାହିଁ ଭଲ ଦିନେ ମୁଁ ତୁମକୁ, ତୁମେ ମୋତେ ଭଲ ପାଇଛ ପ୍ରଭୁ ହେ, ତୁମେ ମୋତେ ଭଲ ପାଇଛ। ଅବାଟ ଏମିତି, ଭୁଲ ବାଟ ଏମିତି, ପାପ ଏମିତି, ଥରେ ଯଦି କେବେ ସେଇ ପଥରେ ଗୋଡ଼ ପଡ଼ିଯାଏ ଆଉ ବଳ ପାଏନି ନିଜ ସ୍ୱରୂପକୁ ଫେରିବା ପାଇଁ, ପ୍ରତ୍ୟାବର୍ତ୍ତନ କରିବା ପାଇଁ। କିନ୍ତୁ ହେ ପ୍ରଭୁ, ଆପଣ ଏତେ ମଙ୍ଗଳମୟ, ଆପଣ ମୋ କାନରେ ଆଉ ମୋର ଶକ୍ତି ନାହିଁ ବୋଲି ତ ଆପଣ ମୋ ହାତ ଧରି ପୁଣି ଗୋଟିଏ ଶୁଭ ମଙ୍ଗଳମୟ ପଥରେ ନେଇ ଆସିଛ। ଆପଣଙ୍କ ଭଳି ହିତକାରୀ ଆଉ କିଏ ଅଛି? ବୋଲାନ୍ଦେ କବାନ। ତେଣୁ ଭକ୍ତ ଏଇଭଳି ନିବେଦନ କରୁଛି, ଭଗବାନ ସେଇଦିନ ଠାରୁ ଅନ୍ତର ମନ୍ଦିରରେ ବସି ରହିଛନ୍ତି। ମଣିଷ ବାହାରେ ଖୋଜୁଛି, ମସଜିଦ, ଗିର୍ଜା, ମନ୍ଦିର, ଗୁରୁଦ୍ୱାର, ହଁ, କୁଆଡ଼େ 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 ମଣିଷ ଖୋଜୁଛି, କିନ୍ତୁ ଅନ୍ତରରୁ କେବେ ବି ଭଗବାନଙ୍କୁ ଡାକିନି, ଭଗବାନଙ୍କୁ କେବେ ପ୍ରାର୍ଥନା କରିନି, ହେ ଅନ୍ତରର ଦେବତା। ଦ୍ରୌପଦୀ ଯେମିତି ବାହାରେ ଖୋଜିଲା, ହେ ଗୋବର୍ଦ୍ଧନ ଧାରୀ, ଗୋବର୍ଦ୍ଧନ ଧାରୀ, ଗୋବର୍ଦ୍ଧନ ଧରି ଆସିଲା ବେଳକୁ ପୁଣି ବଦଳେଇ ଦେଲା, ହେ ବଂଶୀଧାରୀ, ବଂଶୀ ଧରି ଆସିଲା ବେଳକୁ ହେ ରମା ରମଣ, ଏମିତି ବିଭିନ୍ନ ପ୍ରକାର ନାଁ ଡାକୁ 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 ତାକୁ ଦୁଃଶାସନ ସମ୍ପୂର୍ଣ୍ଣ ଉଲଗ୍ନ କରିବା ପାଇଁ ବସିଲାଣି। ଶେଷରେ ଦେଖିଲା, ହେ ଅନ୍ତରର ଦେବତା, ହେ ଅନ୍ତର୍ଯାମୀ, ହେ ପ୍ରାଣର ନାଥ, ଶୀଘ୍ର ବାହାରି ମୋର ଦୁଃଖ ନିବାରଣ କର। ହଁ, ଅନ୍ତର ଦେବତା କ'ଣ କଲେ? ଚୁପ୍ ତାରେ ସଟ୍ କିଣି ବାହାରି ପଡ଼ିଲେ। ଦିନେ ପରସୁଥିଲା ବେଳେ ଦ୍ରୌପଦୀ ମହାରାଣୀ କୃଷ୍ଣଙ୍କୁ ଚାହିଁ ହସିଲେ। କୃଷ୍ଣ ତ ଭାରି ହସିଲେ, ଯେପରି କୃଷ୍ଣ ଭାବିଲେ ଏଇ ଗୋଟେ କିଛି ବୋଧେ ଭାବିକିରି ମୋତେ ହସୁଛି। ଭଗବାନ କହିଲେ, ମୁଁ ଆଉ ଖାଇବିନି ବଡ଼ ଭାଇ। କାହିଁକି ନା ଦ୍ରୌପଦୀ ଦେଖି ମୋତେ ହସିଛନ୍ତି। ହସିବାର କାରଣ ଯଦି ନ କହିବେ ହେଲା କି, ତାହେଲେ ମୁଁ ଆଦୌ ଆଉ ଖାଇବି ନାହିଁ। ଭଗବାନ ହାତକୁ ଟେକିକିରି ବସିଲେ, ହେଲେ ନ କହିଲେ ଦ୍ରୌପଦୀ, ମୁଁ ଆଉ ଖାଇବିନି। ସମସ୍ତେ ଦ୍ରୌପଦୀଙ୍କ ଆଡ଼କୁ ଅନେଇଲେ, ତମେ କାହିଁକି ହସିଲ? ସେ ଛାଡ଼ିଆ ଲୋକ ନୁହେଁ, ହଁ, ତାକୁ କୁହ କାହିଁକି ହସିଲ? କହିଲା, କୃଷ୍ଣ ସଖା, ତମେ ଯେତେବେଳେ ଦୁଃଶାସନ ମୋତେ ଘୋଷାଡ଼ି ଘୋଷାଡ଼ିକା ନେଉଥିଲା, ମୁଁ ଯେମିତି ତମକୁ ଆତୁର ଭାବରେ ଡାକୁଥିଲି, ତୁମେ କ'ଣ ସେତେବେଳେ ମୋତେ ଶୁଣିପାରୁନଥିଲ? କହିଲା, ତମେ କ'ଣ ଡାକୁଥିଲ ମୋତେ ଆଗେ ଫାଷ୍ଟ କହିଲ, ତମେ କ'ଣ ଡାକୁଥିଲ? ନା ଗୋଟେ ଗୋଟେ ଡାକୁଥିଲ, ଏ ଗୋବର୍ଦ୍ଧନ ଧାରୀ। ହେଲେ ମୁଁ ଗୋବର୍ଦ୍ଧନ ଧାରଣ କରି ଆସିଲି, ଦୁଃଶାସନ ଉପରେ ପକେଇବା ପାଇଁ ଆସିଲା ବେଳକୁ ତମେ ପୁଣି ତମର ନାଁଟା ପରିବର୍ତ୍ତନ କରିଦେଇଥିଲ ହେ ବଂଶୀଧାରୀ। ପୁଣି ଗୋବର୍ଦ୍ଧନ ପାହାଡ଼କୁ ରଖିଲି, ବଂଶୀଟାକୁ ଅଲଗା ଜାଗାରେ ରଖି ଆସିଲି, ତାକୁ ଧରି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ହେ ରମା ରମଣ, ପୁଣି ମୁଁ ଯାଇକିରି ଲକ୍ଷ୍ମୀକି ଧରି ଆସିବା ପାଇଁ ପଡ଼ିବ ମୋତେ, ପୁଣି ଗରୁଡ଼କୁ ଆଣିକିରି ପୁଣି ତ ଆସିବି। ଏମିତି ଆସୁ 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 ତୁମର ଲୁଗାକୁ ସମ୍ପୂର୍ଣ୍ଣ ଟାଣି ତୁମକୁ ଆଣିକିରି ଅଧା ରାଜସଭାରେ ଠିଆ କରିଦେଲାଣି। କିନ୍ତୁ ତମେ ସେତେବେଳେ ରକ୍ଷା କଲ ନା? ତମେ ଚିନ୍ତା କର, ମୋତେ କ'ଣ ଡାକିଲ? ହେ ଅନ୍ତର ଦେବତା, ହେ ପ୍ରାଣନାଥ, ହଁ, ଯେତେବେଳେ ଡାକିଲ ମୁଁ ଚୁପ୍ କିନା ତମ ଅନ୍ତରରେ ଥିଲି, ଡେଇଁ ପଡ଼ିଲି ବସ୍ତ୍ର ରୂପ ଦେଇରି ଦ୍ରୌପଦୀ। ହଁ, ସେତେବେଳେ ମୁଁ ତୁମକୁ ଏମିତି ବସ୍ତ୍ର ଭାବରେ ଢାଙ୍କିଥିଲି ତମ ଚତୁଃପାର୍ଶ୍ୱକୁ, ଦୁଷ୍ଟ ଦୁଶାସନ ସେ ଟାଣି ଟାଣି ହାଲିଆ ହେଇଗଲା, କିନ୍ତୁ ପାରିଲା ନାହିଁ, ହାରି ଚାଲିଗଲା। ବୋଲାନ ଦେଖ। ଦେଖନ୍ତୁ ଅନ୍ତରରୁ ଡାକିବାର ଫଳ କୋଉ ଭଳି ଅଟେ। ଏଠି ସେଇଭଳି ବଂଶୀଟାକୁ ଫୋପାଡ଼ି ଦେବା ପାଇଁ କହିଥିଲେ ଯୁଧିଷ୍ଠିର, କିନ୍ତୁ ଭଗବାନ ଫୋପାଡ଼ି ନଥିଲେ, ବଂଶୀର ମହତ୍ଵ ଦେଖିବା ପାଇଁ ଚାହିଁଲେ। ବଂଶୀ ଖୋସା ହେଇଛି ଭଗବାନଙ୍କ ଅଣ୍ଟାରେ, ହଁ, ଗିଳି ଗିଳି ଯାଉଛି ସାପ ମଣିଷକୁ। ଯୁଧିଷ୍ଠିର କହୁଛି, ପ୍ରଭୁ ଆପଣ ସାପ କବଳରୁ ଏ ମଣିଷକୁ ରକ୍ଷା କରନ୍ତୁ, ଆପଣ ପରା ଭଗବାନ, ଆପଣ ମଣିଷକୁ ଯଦି ଦୁଃଖ ବେଳରେ ଉଦ୍ଧାର ନ କରିବେ ଆଉ କରିବ କିଏ? ଭଗବାନ କହୁଛନ୍ତି, ଆଚ୍ଛା ଭାଇ, ଆପଣ ତ ରାଜା, ଆପଣ ବି ଶତ୍ରୁ କବଳରୁ, ଦୁଷ୍ଟ କବଳରୁ ପ୍ରଜାକୁ ରକ୍ଷା କରିବା କଥା, ଆପଣ କାହିଁ ଭୁଲି ଯାଉଛନ୍ତି ଆପଣଙ୍କର କର୍ତ୍ତବ୍ୟ? ଖାଲି କର୍ତ୍ତବ୍ୟ ଅନ୍ୟ ଉପରେ ଲଦି ଦେଲେ ହେବନି, ନିଜ ଉପରେ ବି କିଛି ଲଦିବା ପାଇଁ ପଡ଼ିବ। ଯେଉଁ ଲୋକ କେବଳ ଅନ୍ୟଠାରୁ ନେବା ପାଇଁ ଚାହେଁ, ନିଜେ କିଛି ଦିଏ ନାହିଁ ପ୍ରତିଦାନରେ, ସେ ଲୋକ କୃପଣ ଅଟେ, ପରଜନ୍ମରେ ଭିକାରୀ ହେଇଯାଏ। ଭଗବାନଙ୍କୁ ଥରେ ଜଣେ ଭକ୍ତ, ଦି ଜଣ ଭକ୍ତ ପ୍ରାର୍ଥନା କଲେ। ଜଣେ ଭକ୍ତ କହିଲା, ପ୍ରଭୁ ମୋତେ ଆର ଜନ୍ମରେ ମୋତେ ଏମିତି ଦିଅନ୍ତୁ ଯେପରି ମୁଁ ସମସ୍ତଙ୍କୁ ଦଉଥିବି। ଆଉ ଜଣେ ଭକ୍ତ କହିଲା, ପ୍ରଭୁ ମୋତେ ଏତେ ଧନ ଦେବେ ଯେ କି ମୁଁ କାହାକୁ ଦେବି ନାହିଁ, ଯେମିତି କାହିଁକି ଦେବି, ଏତେ କଷ୍ଟ କରି ରୋଜଗାର କରି ଦେବି। ଭଗବାନ କହିଲେ ତଥାସ୍ତୁ। ଦି ଜଣ ଯାକ ବର ମାଗି ନେଇଗଲେ, ଯାଇ ଦି ଜଣ ଯାକ ଜନ୍ମ ଲଭିଲେ। ଜଣେ ହେଇଗଲା ମହାନ ଧନୀ ଆଉ ବୈଷ୍ଣବ, ଆଉ ଜଣେ ହେଇଗଲା ଭିକାରୀ। ଭିକାରୀ ହେଇଥିବା ଲୋକଟା ଭଗବାନଙ୍କୁ ଦିନେ ପଚାରିଲା, ପ୍ରଭୁ ଆମେ ଦି ଜଣ ତ ସମାନ ପୂଜା କରୁଥିଲୁ, ଗୋଟିଏ ଆଶ୍ରମରେ ଥିଲୁ, କ'ଣ ହେଲା ଯେ ସିଏ ହେଇଗଲା ଧନୀ ବୈଷ୍ଣବ ଏବଂ ତା ଦ୍ୱାରମକୁ ଯୋଉ ସାଧୁ ସନ୍ଥ ମହାତ୍ମା ଯିଏ ଆସୁଛି ସେ ସମସ୍ତଙ୍କୁ ଦଉଛି, ମୁଁ କାହିଁ ଭିକାରୀ ହେଇ ଭିକ ଥାଳ ଧରି ଧରି ଚାରିଆଡ଼େ ବୁଲୁଛି? ଭଗବାନ ସ୍ମିତ ହାସ୍ୟ କରି କହିଲେ, ବତ୍ସ ତମେ କ'ଣ କହିଥିଲ ମତେ ଯେ କି ମତେ ସମସ୍ତେ ଦିଅନ୍ତୁ, ମୁଁ ଆଉ କାହାକୁ ନ ଦିଏ। ସିଏ କ'ଣ କହିଥିଲା? ମତେ କିଏ ଦିଅନ୍ତୁ ନ ଦିଅନ୍ତୁ, ମୁଁ ସମସ୍ତଙ୍କୁ ଦଉଥାଏ। ଦେଖ, ତାକୁ କିଏ ଦଉ କି ନ ଦଉ, ମୁଁ ତାକୁ ଏତେ ଦେଇଛି ଯେ ତା ଦ୍ୱାରା ମୋର କେହି ଫେରୁନାହାନ୍ତି। ନିଜେ ଭଲରେ ଖାଉଛି, ଅନ୍ୟକୁ ଭଲରେ ଖୋଉଛି, ନିଜେ ଧର୍ମକୁ ପାଳନ କରୁଛି, ଅନ୍ୟକୁ ଧର୍ମ ପାଳନ କରିବା ପାଇଁ ସାହାଯ୍ୟ ମଧ୍ୟ କରୁଛି। କିନ୍ତୁ ପ୍ରଭୁ ମୁଁ ନା, ତୁ କ'ଣ କହିଥିଲୁ ନା ମତେ ସମସ୍ତେ ଦିଅନ୍ତୁ, ମୁଁ କାହାକୁ ନ ଦିଏ। ଆରେ ଭିକାରୀମାନଙ୍କୁ ତ ସମସ୍ତେ ଦିଅନ୍ତି, ଭିକାରୀ କେବେ କାହାକୁ ଦାନ କରିବାର ଦେଖିଛନ୍ତି ନାହିଁ। ତେଣୁ ଭଗବାନ କହିଲେ, ସେଇ ପାଇଁ ତତେ ମୁଁ ଭିକାରୀ କରିଦେଲି, ତୁ ସମସ୍ତଙ୍କ ଠାରୁ ନବୁ କିନ୍ତୁ କାହାକୁ ଦବୁ ନାହିଁ। ବୋଲାନ ଦେଖ। ଭଗବାନ କହିଲେ, ଆରେ ତମେ ବି ରାଜା ନା, ତମେ ବି ଉଦ୍ଧାର କରିବା ଦରକାର। ଭଗବାନଙ୍କ ପାଖରେ କୃତ୍ୟ କୃତ୍ୟ ହେଇ କହିଲେ ମହାରାଜ ଯୁଧିଷ୍ଠିର, ପ୍ରଭୁ ମୁଁ ପାରିବିନି, ଆପଣ ଟିକେ କିଛି କିମିଆ କରନ୍ତୁ, ଆପଣ ତ ସବୁବେଳେ କିମିଆ କରିଲା ବାଲା, କିଛି କିମିଆ କରିଦିଅନ୍ତୁ ଟିକେ। ଭଗବାନ କହିଲେ, ଯୁଧିଷ୍ଠିର, କିମିଆ କରିବା କିଛି ଆବଶ୍ୟକ ନାହିଁ। ଏଇ ଯୋଉ ମଧୁର ମୂର୍ଚ୍ଛନା ମୁଁ ତଳେ ବଂଶୀରେ, ତମେ ଜାଣିଛ, ଦିନେ ମୁଁ ଯମୁନାର ନଦୀର ପାଣିକୁ ଉଜାଡ଼ି ବହି ଦେଇଥିଲି। ଦିନେ ଋଷିକଳ୍ପା ଗୋପୀମାନେ, ଯେଉଁମାନଙ୍କ ମନ କେବେ ଦୋହଲେନି, ଯେଉଁମାନେ ସ୍ଥିର, ଯେଉଁମାନେ ଶାଶ୍ୱତ ପଦରେ ଅଧିଷ୍ଠିତ, ତାଙ୍କ ମନକୁ ଦିନେ ମୁଁ ଚହଲେଇ ଦେଇଥିଲି, ଜାଣିଛ। ଆଉ ଦିନେ ମହାନ ଯୋଗୀ ଶଙ୍କରକୁ ମୁଁ ପାଗଳା କରିଦେଇଥିଲି ମୋ ବଂଶୀ ସ୍ୱନରେ, ଜାଣିଛ। ସେ ବଂଶୀର ମର୍ଯ୍ୟାଦା କୋଟି କୋଟି ଯୁଗ ପର୍ଯ୍ୟନ୍ତ ରାସ ଚାଲିଛି, ଏ ରାସର ବିରାମ ନାହିଁ। ହଁ, ଚନ୍ଦ୍ର ସୂର୍ଯ୍ୟ ସବୁ ଭୁଲିଗଲେଣି, ଦିନ କାଳ, ହଁ, ଅହୋରାତ୍ର ପକ୍ଷ ସବୁ ଭୁଲିଗଲେଣି, ସମସ୍ତେ ନିସ୍ତବ୍ଧ ହେଇଯାଇଛନ୍ତି, କାଳ ନିସ୍ତବ୍ଧ ହେଇଯାଇଛି, ଚାଲିଛି ମହାରାସ, ତାର କେବେ ବିରାମ ନାହିଁ। କୋଟି କୋଟି କଳ୍ପ ଚାଲିଗଲାଣି, ସରୁନି, ଆନନ୍ଦ ଆଉ ଆନନ୍ଦ। ସେଇପାଇଁ ଭଗବାନ କହୁଛନ୍ତି, ଯେତେବେଳେ ତମେ ଆନନ୍ଦ ମନରେ ମତେ ଡାକ, ସେତେବେଳେ ଜୀବନର ଯନ୍ତ୍ରଣାଟା ତମକୁ ଜଣା ପଡ଼େ ନାହିଁ।
ତମେ ଯେତେବେଳେ ବିଷାଦ ଭରିଦିଅ ଭିତରେ ବିଷ, ଗୋଟାଏ ଦିନ ବି ତମକୁ କଳ୍ପ ଭଳିଆ ଲାଗେ ବଞ୍ଚିବା ପାଇଁ। ଯେଉଁଦିନ ତମ ମନରେ ଭଗବାନ ନଥାନ୍ତି, ସେଦିନ ବିଷାଦ ପାପ ତୁମକୁ ଘାରିଦିଏ। ଯେଉଁଦିନ କୃଷ୍ଣ ତମ ମନରେ ବସିଥାଏ, କି ବିଷାଦ, କି ଦୁଃଖ, କି ଯନ୍ତ୍ରଣା, କି ମୃତ୍ୟୁ ତମ ପାଖକୁ ବି ଛୁଏଁ ନାହିଁ। ଚିନ୍ତା କର, କୋଉଟା ଦରକାର ତମର? ହଁ, ନା କୃଷ୍ଣ ନା ଏ ବିଷାଦ ଆଉ ପାପ। ଭକ୍ତକୁ ଏକଥା ଭଗବାନ କହିଲେ, ଯୁଧିଷ୍ଠିରଙ୍କୁ କହିଲେ, ହେ ଯୁଧିଷ୍ଠିର, ହେ ବଡ଼ ଭାଇ, ହଁ ଦେଖନ୍ତୁ ମୁଁ ଏବେ କେମିତି କିମିଆ କରୁଛି। ଭଗବାନ ତାଙ୍କର ସେଇ ପୁରୁଣା ବଇଁଶୀଟିକୁ ଅଣ୍ଟାରେ ଖୋସିଥିଲେ, ମୁହଁରେ ଦେଇ ଯେତେବେଳେ ମଧୁର ସଙ୍ଗୀତ ମୂର୍ଚ୍ଛନା ତୋଳିଲେ, ହଁ, ସେତେବେଳେ କ'ଣ ହେଇଗଲା ନା ଧୀରେ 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 ହଁ ବଂଶୀର ମୂର୍ଚ୍ଛନା ହଁ କର୍ଣ୍ଣ ଜନ ମନ ହରଣ କରି ଧୀରେ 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 ଯାଇ ସାପକୁ ଶୁଭାଯାଏନି, କିନ୍ତୁ ସାପକୁ ଶୁଭିଲା ସେ ମଧୁର ମୂର୍ଚ୍ଛନା। ବଂଶୀ ସୋନ ଆଉ ନ ବଜା ନ ବଜା ଶ୍ୟାମ ଘନ ରେ, ଆଉ ନ ବଜା ନ ବଜା ଶ୍ୟାମ ଘନ ରେ। ସେ ବଂଶୀ ସ୍ୱନ ଧୀରେ ଧୀରେ ମଧୁର ମୂର୍ଚ୍ଛନା ତୋଳି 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 ଯାଇ ସାପର କର୍ଣ୍ଣ କୁହରରେ ପ୍ରବେଶ କରିଗଲା। ସାପ ବି ବିମୋହିତ ହେଇଗଲା। ସାପ ନିଜର ବୈରତା ଭୁଲିଗଲା। ନିଜେ ଜଣେ ସାପ ଗୋଟେ ଲୋକକୁ ଗିଳୁଛି, ସେ କାହିଁକି ଗିଳୁଛି, କ'ଣ ପାଇଁ ଗିଳୁଛି, ଶିଥିଳ ହେଇଗଲା ତାର କର୍ମର ବାସନା, ଭୁଲିଗଲା ତାର ବୈରତା। ଧୀରେ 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 ଲୋକକୁ ଛାଡ଼ିଦେଇ ବଂଶୀର ସ୍ୱନ ଆଡ଼କୁ କାନ ଡେରି ନିଜେ ସେଇଠି ନିସ୍ତବ୍ଧ ହେଇକିରି ପରମାତ୍ମାଙ୍କର ଅମୃତ ସଙ୍ଗୀତକୁ ଶୁଣିବାକୁ ଲାଗିଲା। ଲୋକଟି ମଧ୍ୟ ବଂଶୀର ସ୍ୱନ ଶୁଣି ପିଉଥିବା ମହୁକୁ ଛାଡ଼ିଦେଇ ସେ ମଧ୍ୟ କାନ ଡେରିଲା ସେଇ ବଂଶୀର ମୂର୍ଚ୍ଛନା ଆଡ଼କୁ। ଯୁଧିଷ୍ଠିର ମହାରାଜ ମଧ୍ୟ ନିଜେ ବି ମଧ୍ୟ ଭୁଲିଗଲେ ତାଙ୍କର ସେ ସାନ ଭାଇ ବୋଲି, ନିଜେ ବି ମଧ୍ୟ ନିସ୍ତବ୍ଧ ଭାବରେ ଶୁଣିବାକୁ ଲାଗିଲେ। ହଁ, ପଥର ହୋଇଲା ପାଣି ଯମୁନା ବହେ ଉଜାଣି, ପଥର ହୋଇ ଯମୁନା ବହେ ଉଜାଣି, ଝର ଝର ମକରନ୍ଦ ବହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବନେ ବଂଶୀ କେ ବଜାଇଲା। ଶୁଷ୍କ ତରୁ ଗଣ ଥିଲେ ଧ୍ୱନି ଶୁଣି ପଲବିଲେ, ଶୁଷ୍କ ତରୁ ଗଣ ଥିଲେ ଧ୍ୱନି ଶୁଣି ପଲବିଲେ, ଜର ଜର ମକରନ୍ଦ ବହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଶୁଷ୍କ ତରୁମାନେ ଯାହା ଭିତରେ ଜୀବନ ସରିଯାଇଥିଲା, ସେ ମଲାପ୍ରାୟ ହେଇକିରି ପଡ଼ିଥିଲା, ବଂଶୀର ଅମୀୟ ନିନାଦ ଶୁଣି ସେ ପଲ୍ଲବୀ ଉଠିଲା। ଭଗବାନ କହୁଛନ୍ତି, ଯଦି ମଲା ଘାସ ପଲ୍ଲବୀ ଉଠେ, ପଥର ପାଣି ହେଇଯାଏ, ଯମୁନା ନଦୀ ଯଦି ଉଜାଣି ବହେ, ତାହେଲେ ରେ ଭକ୍ତ, ତୋର ଅନ୍ତରକୁ ଯଦି ସେଇ ବାଣୀ ଟିକେ ଶୁଣେଇବୁ, ସେ ବଂଶୀର ସ୍ୱନ, ତୋ ଯେତେ ପାପମୟ ହୃଦୟ ହେଇଥାଉ, ଯେତେ କଠୋର କଠିନ ହେଇଥା, ପାପର ପ୍ରାବଲ୍ୟରେ ତୁ ଯେତେ କଣ ନାସ୍ତିକ ହେଇଥା, ତୋର ମନ ପ୍ରାଣ ନିଶ୍ଚିନ୍ତ ତରଳି ଯିବ। ତତେ ଖାଲି ଭଗବାନଙ୍କର ଅମୀୟ ସଙ୍ଗୀତ ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭଗବତ ଗୀତା, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା, ବଂଶୀ ଠାରୁ ମହାମୂର୍ଚ୍ଛନାକାରୀ। ଉଦ୍ଧବ ପଚାରିଲା, ପ୍ରଭୁ ଆପଣ ତ ଚାଲି ଯାଉଛନ୍ତି, ଆପଣଙ୍କର ବଂଶୀ ସ୍ୱନ ଆଉ ଶୁଣିବା ପାଇଁ ମିଳିବ? ଆପଣଙ୍କ କଥା ଆଉ ଶୁଣିବା ପାଇଁ ମିଳିବ? ଆପଣଙ୍କର ଅମୃତମୟ ବାଣୀ ଆଉ ଶୁଣିବା ପାଇଁ ମିଳିବ ନା? ହଁ ଉଦ୍ଧବ, ଯେତେବେଳେ ଭାଗବତ ପାଦରେ ବସି, ଭାଗବତ ପାଖରେ ବସି ଦୁଇ ପଦ ତାକୁ ଶୁଣିଦେବୁ ନା, ମୋ ବଂଶୀର ମୂର୍ଚ୍ଛନା ଆପେ ଆପେ ତୋ କାନକୁ ଶୁଭିବ। ମୋର ମହାନ ବାଣୀ ଶ୍ରୀମଦ ଭଗବତ ଗୀତା ଯେତେବେଳେ ଶୁଣିବୁ, ସେତେବେଳେ ତୋ ହୃଦୟ ତନ୍ତ୍ରୀରେ ମୋ ସଙ୍ଗୀତ ବାଜି ଉଠିବ। ସେତେବେଳେ ସକଳ କଳୁଷ ତୋର କ୍ଷୟ ହେଇଯିବରେ। ଏ ହେଉଛି କଳିଯୁଗର ପ୍ରତ୍ୟକ୍ଷ ଭଗବାନ ଶ୍ରୀମଦ ଭାଗବତ ଏବଂ ଶ୍ରୀମଦ ଭଗବତ ଗୀତା, ଏ ଦୁଇ ଜଣ ଅଟନ୍ତି ଭଗବାନଙ୍କର ବାଣୀ ସ୍ୱରୂପ, ବାଣୀର ରୂପ। ତେଣୁ ତାକୁ ଯିଏ ଅଧ୍ୟୟନ କରେ, ଯିଏ ଶୁଣେ, ଆଉ ଯିଏ ଶୁଣାଏ ଏବଂ ଶୁଣେଇବା ପାଇଁ ଯିଏ ବ୍ୟବସ୍ଥା କରାଏ, ତାଠାରୁ ବଳି ଭାଗ୍ୟବାନ ଏ ଜଗତରେ ଆଉ କେହି ନାହିଁ। ବୋଲାନ୍ଦେ କବା। ହଜାରେ ତୀର୍ଥକୁ ଯାଅ, ହଜାରେ ଦାନ କର, ହଜାରେ ଯଜ୍ଞ କର, ଯେତିକି ନ ପୁଣ୍ୟ ଫଳ ମିଳିବ ଯଦି ଭଗବାନଙ୍କ କଥା ଶୁଣିଥାଅ କିମ୍ବା କାହାକୁ ଶୁଣିବାରେ ସହଯୋଗ କରେଇଥାଅ ଏବଂ ଶୁଣିବା ପାଇଁ ବ୍ୟବସ୍ଥା କରେଇଥାଅ। ଇଏ ସାକ୍ଷୀ ହେଉଛନ୍ତି ଭଗବାନ। ଭଗବାନ ହିଁ ତମକୁ ଠିକ ବେଳରେ ଉଦ୍ଧାର କରିବେ। ବୋଲାନ୍ଦେ କବା ହରି ବୋଲ। ତେଣୁ ସାପ ଛାଡ଼ିଦେଲା, ସମସ୍ତେ ଛାଡ଼ିଦେଲେ। ଏଥର ଯୁଧିଷ୍ଠିରକୁ ହସି ହସି ଭଗବାନ ପଚାରିଲେ, ବଡ଼ ଭାଇ, ବଂଶୀଟାକୁ ନେଇ ପାଣିରେ ପକେଇଦବା? କହିଲେ ନାଇଁ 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 ନାଇଁ, ଇଏ ବଂଶୀକୁ ପାଣିରେ ପକାଅନି। ଯୁଧିଷ୍ଠିର ବଂଶୀକି ପଚାରୁଛନ୍ତି, ବଂଶୀ କୁହ, ତମର ସୌଭାଗ୍ୟ ଏମିତି କେମିତି ଉଦୟ ହେଲା? ସେ କାନ୍ଦି କାନ୍ଦି ବଂଶୀ କହୁଛି, ମହାରାଜ ଯୁଧିଷ୍ଠିର, ଜାଣିଛ ଏଇ ସୌଭାଗ୍ୟ ଟିକକ ପାଇବା ପାଇଁ ମୁଁ କେତେ ଯନ୍ତ୍ରଣା ସହିଛି ଜାଣିନ। ମୋର ବଂଶକୁ ମୋତେ ତ୍ୟାଗ କରିବା ପାଇଁ ପଡ଼ିଛି, ଆପଣାର ଲୋକମାନଙ୍କୁ ମୋତେ ଛାଡ଼ିବା ପାଇଁ ପଡ଼ିଛି। ଯେତେବେଳେ ମୁଁ ବୁଦାରେ ଜନ୍ମ ନେଇଥିଲି, ସେତେବେଳେ ମୋତେ ନିର୍ମମ ଭାବରେ ହଣା ହେଲା, କିଛି ପ୍ରତିବାଦ କରିନଥିଲି ସେଦିନ। ଏବଂ ଆଉ କ'ଣ କରାହେଲା ନା, ନିଆଁକୁ ଲୁହାରେ ତତେଇ ନେଇ ମୋ ଭିତରେ ରନ୍ଧ୍ର ସୃଷ୍ଟି କରାଯାଇଥିଲା, ତଥାପି ମୁଁ ନୀରବ ଥିଲି। ମୋ ଗଣ୍ଠିକି ସବୁ ଛଲା ଯାଇଥିଲା, ତଥାପି ବି ନୀରବ ରହିଲି। ଏପଟରେ ଅନେଇଲେ ସେପଟେ ଦେଖାଯାଉଥିଲା, ମୋର କିଛି ବି ନଥିଲା, ହଁ, ନିଷ୍ପ୍ରାଣ ହେଇଗଲି, ତଥାପି କିଛି କହିଲିନି। ଶେଷରେ ପରମ ସୌଭାଗ୍ୟ ମୋର ଉଦୟ ହେଲା। ଜାଣିଛନ୍ତି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେଖିଲେ, ବାଜାକୁ ଦେଖେଇଲେ, ଭାବିଲେ ୟାକୁ ମୁଁ ବୃନ୍ଦାବନରେ ଧରି ବଜେଇବି, କିନ୍ତୁ ଏପଟକୁ ଦେଖିଲା ବେଳକୁ ବନ୍ଦ, ସେପଟକୁ ଦେଖିଲା ବେଳକୁ ବନ୍ଦ, ଫୋପାଡ଼ି ଦେଲେ। କହିଲେ ଏଇଟା କାମ ନୁହଁ, ଏଇଟା କପଟିଆଟା, ଦି ପଟରୁ ବନ୍ଦ, ହଁ, ଏଟା ମାଡ଼ୁଆଟା, ଏଟା ମାଡ଼ୁଆକୁ ମାଡ଼ ଦେଲେ ବାଜିବ, ଏଟା ନାହିଁ, ଏଟାକୁ ନେବିନି। ଯେତେ ଯେତେ ବାଦ୍ୟଯନ୍ତ୍ର ଦେଖିଲେ ଭଗବାନ ନେଲେନି, କିନ୍ତୁ ବ୍ରହ୍ମା ଦେଇଥିଲେ ଅପୂର୍ବ ବଇଁଶୀ। ଯେତେବେଳେ ବ୍ରହ୍ମା ବଇଁଶୀଟି ଧରେଇ ଦେଲେ, ଭଗବାନ କହିଲେ ହଁ, ଏଇ ମୋର ଦରକାର। କାହିଁକି ଏଇ ମୋର ଦରକାର ନା, ଇଏ ସମର୍ପଣ ଭାବ, ଆର ଭିତରେ କିଛି ହିଁ ନାହିଁ। ଏପଟରୁ ଅନେଇଲେ ସେପଟ ଦେଖାଯାଉଛି। ଯିଏ ଅନ୍ତର ଶୂନ୍ୟ କରିଦିଏ, ଯିଏ ଅନ୍ତରରେ କୌଣସି କପଟତା ରଖେନି, ଅନ୍ତରରେ ଛଳ ରଖେନି, ଅନ୍ତରରେ କାହା ପ୍ରତି ଅସୂୟା ଭାବ ରଖେନି, ମୁଁ କେବଳ ତାକୁ ହିଁ ପାଇଥାଏ। ହଁ, ଭଗବାନ କହିଲେ, ବଂଶୀ କହିଲା, ଏଇ ପାଇଁ ମୁଁ ଭଗବାନଙ୍କର ଅତି ନିଜର ହେଇଗଲି। ଛଳ କଟ କପତ୍ର ଯାହାର ନଥାଏ, ସିଏ ହିଁ ମୋର ଅତି ପ୍ରିୟ ଅଟେ। ତେଣୁ ଭଗବାନ ବଂଶୀକୁ ଆନନ୍ଦରେ ନେଇ ନିଜ ମୁହଁରେ ଲଗେଇଲେ। ସବୁ ବାଦ୍ୟକୁ ହାତରେ ବାଡ଼ାଯାଏ, ଗୋଡ଼ରେ ପିଟାଯାଏ, କେତେ କ'ଣ କରାଯାଏ, କିନ୍ତୁ ବଂଶୀ ଭଗବାନଙ୍କ ଅଧର ଅମୃତ ପାନ କରେ। ବୋଲାନ୍ଦେ କବା ସେ ଅମୃତ କ'ଣ ନା ଏଇ ଶ୍ରୀମଦ ଭାଗବତ, ଏ ଭଗବାନଙ୍କ ଅଧରରୁ ଗଳିଛି। ହଁ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା, ଯାହା ଭଗବାନଙ୍କ ମୁହଁରୁ ଏଇ ବଂଶୀର ସ୍ୱନ, ଏ ହେଉଛି ଅଧରାମୃତ। ଯିଏ ଆକୁ ପାନ କରେ ସିଏ ଭଗବାନଙ୍କୁ ପାଇଯାଏ। ଗୋପୀମାନେ ଥରେ ଏଇଠି ମୁହଁ ଲଗେଇ ପାନ କଲେ ଯେ ସନ୍ନ୍ୟାସିନୀ ହେଇଗଲେ, ଜାତି ଗୋତ୍ର କୂଳ ସବୁ କିଛି ଛାଡ଼ି ଦେଇଗଲେ। ଯିଏ କେବେ ସେ ଅଧର ଅମୃତକୁ ପାନ କରିଛି, ସେ ଯୋଗିନୀ ହେଇଯାଇଛି, ସନ୍ନ୍ୟାସିନୀ ହେଇଯାଇଛି, ସାଧୁ ହେଇଯାଇଛି, ସନ୍ନ୍ୟାସୀ ହେଇଯାଇଛି, ଯୋଗୀ ବି ହେଇଯାଇଛି। ବଂଶୀରେ ଏତେ ମର୍ଯ୍ୟାଦା। ବୋଲାନ୍ଦେ କବାନ। ଶୁକ ଆଗମ ଦେଖି ରାଜା ତକ୍ଷଣେ କଲେ ପାଦ ପୂଜା। ଗୋବିନ୍ଦ ଗୋବିନ୍ଦ। ଶୁକ ଆଗମ ଦେଖି ରାଜା ଆନନ୍ଦେ କଲେ ପାଦ ପୂଜା। ଗୋବିନ୍ଦ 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 ପଦୁ ଗଳୁଛେ ସେ ମକରନ୍ଦ।
ପାନ କରି ଆନନ୍ଦେ ବୋଲ ହରି ହରେ, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲାନ୍ଦେ କବାର ହରି ହରି ବୋଲ। ଯେମିତି ଭଗବାନ ସୁକଦେବଙ୍କର ଆଗମନ ଦେଖିଛନ୍ତି ମହାରାଜା କେ ପରୀକ୍ଷିତ, ସେତେବେଳେ ଯେପରି ଚନ୍ଦ୍ରକୁ ଦେଖିଲେ ଚକୋର ପକ୍ଷୀ ହଁ ଦୌଡ଼ିଯାଏ ଚନ୍ଦ୍ରକୁ, ଯେପରି ପୁରା ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ର କିରଣ ସହିତ ଚନ୍ଦ୍ରକୁ ଚୁମି ଦବ ବୋଲି ଯେତେବେଳେ ଦେଖେ ଚାତକ, ହଁ ମେଘକୁ ଦେଖେ, ସେତେବେଳେ ଚିନ୍ତା କରେ ଏ ମେଘର ବାରିଧାରାକୁ ସବୁ ମୁଁ ପିଇ ଦିଅନ୍ତି କି। ଭକ୍ତ ଭଗବାନ ଯେତେବେଳେ ଭକ୍ତକୁ ଦେଖା ଦେଇ ଦିଅନ୍ତି, ଚିନ୍ତା କରେ ଭଗବାନ ଭକ୍ତ ଭଗବାନଙ୍କୁ କିପରି ସବୁଦିନ ପାଇଁ ମୋ ପାଖରେ ମୁଁ ରଖନ୍ତି କି। ଏଇଭଳି ଚିନ୍ତନ କଲାବେଳେ ଗୁରୁ ଭକ୍ତ, ମହାନ ଗୁରୁ ଭକ୍ତ ପରୀକ୍ଷିତ ପଳେଇଗଲେ କୋଉଠିକି ନା ସୁକଦେବଙ୍କୁ ଅଭିବାଦନ କରିବା ପାଇଁ। ଆଜି ଦୁନିଆରେ ଅନେକ ଗୁରୁ ଦେଖିଥିଲେ, ଅନେକ ସାଧୁ ସନ୍ଥ ଦେଖିଥିଲେ, ମହାନ ମହାନ ଶ୍ରେଷ୍ଠ ଶ୍ରେଷ୍ଠ ସନ୍ଥଙ୍କୁ ଦେଖିଥିଲେ, ଜାବାଳି, ଜାମଦଗ୍ନି, ବ୍ୟାସ, ବଶିଷ୍ଠ, ଚ୍ୟବନ, ମହାନ ମହାନ ସାଧୁ ସନ୍ଥକୁ ଦେଖିଥିଲେ। ଆଜି ମନରେ ଏଇଭଳି ଭକ୍ତି ଜାଗ୍ରତ ହେଇନଥିଲା। କାରଣ ଭିତରେ ଥିବା ସୁପ୍ତ ଶକ୍ତିକୁ ଯିଏ ଜାଗ୍ରତ କରିଦିଏ ସେ ହେଉଛି ଗୁରୁ। ଯିଏ ଅନ୍ଧାରରୁ ଆଲୋକକୁ ନେଇଯାଏ ସେ ହେଉଛି ଗୁରୁ। ଯାହାଙ୍କ ଦର୍ଶନ ମାତ୍ରେ ସାଙ୍ଗେ ସାଙ୍ଗେ ଈଶ୍ୱର ସ୍ମୃତି ମନ ଭିତରେ ଜାଗ୍ରତ ହୁଏ, ସେ ହେଉଛନ୍ତି ପ୍ରକୃତରେ ଗୁରୁ। ଯେପରି ଆମେ ନିଆଁ ପାଖକୁ ଗଲେ ହଠାତ୍ କିନା ଆମେ ବିନା ପଇସାରେ ମଧ୍ୟ ନିଆଁର ଉତ୍ତାପ ଅନୁଭବ କରୁ, ଯିଏ ପ୍ରକୃତ ସାଧୁ, ଯିଏ ପ୍ରକୃତ ଗୁରୁ, ତାଙ୍କ ପାଖକୁ ଗଲେ ଆମ ମନ ଧୀରେ ଧୀରେ ଭକ୍ତି ଭାବରେ ଭାବିତ ହେଇଯାଏ, ଆମକୁ ବେଶୀ କଷ୍ଟ କରିବା ପାଇଁ ପଡ଼େ ନାହିଁ। ସେଇଭଳି ଭାବରେ ସୁକଦେବଙ୍କୁ ଦେଖି ପରୀକ୍ଷିତଙ୍କ ମନରେ ଆସିଗଲା, ଏ ହିଁ ମୋତେ ଭବସାଗରରୁ ଉଦ୍ଧାର କରିବେ। ବୋଲାନ୍ଦେ କବା ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ ଗୁରୁ ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ହାତ ଯୋଡ଼ି କହିଲେ, ହେ ଭବସାଗରର ତାରଣ, ହେ କାରଣ, ହଁ ଆପଣ ହିଁ ତାରଣ କରିପାରିବେ, ଆପଣ ହିଁ କାରଣ ଅଟନ୍ତି, ଭବସାଗରରୁ ଉଦ୍ଧାର କରିବାର କାରଣ ହିଁ ଆପଣ ଅଟନ୍ତି। ହେ ଗୁରୁଦେବ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ। ରବି ନନ୍ଦନ କିଏ? ଯମ। ହେ ଯମର ପାଶକୁ ବି ଆପଣ ହାଲକା କରିଦେଇ ପାରନ୍ତି, ଯମର ପାଶକୁ ବି ଆପଣ ଖୋଲି ଦେଇ ପାରନ୍ତି। ଯମ ଯାହାକୁ ନେବା ପାଇଁ ଚାହିଁଥିବ, ଆପଣ ତା କବଳରୁ ଆପଣ ବି ଉଦ୍ଧାର ଲାଭ କରିଦେଇ ପାରନ୍ତି। ଦୈନନ୍ଦିନ ଜୀବନରେ ଆମେ କ'ଣ ଯମ ଯନ୍ତ୍ରଣା ଭୋଗୁନି? ମୃତ୍ୟୁ ଆଉ କ'ଣ? ଦୈନନ୍ଦିନ ଆମେ ମରୁଛୁ, ବଞ୍ଚୁଛୁ, ହଁ ଦୈନନ୍ଦିନ ଆମେ ଯମର ଯନ୍ତ୍ରଣା ଭୋଗୁଛୁ। ଯମ ଯନ୍ତ୍ରଣା ବୋଇଲେ ଗୋଟେ କିଛି ବିରାଟ ନର୍କ କୋଉଠି ନାହିଁ, ସବୁ ଏଇଠି ମନ କଳ୍ପିତ ଯମ ଯନ୍ତ୍ରଣା। ଦୈନନ୍ଦିନ ଜୀବନରେ ଆମେ କେତେ କେତେ କଷ୍ଟ ଅନୁଭବ କରି ଜଳି ପୋଡ଼ି ମରୁଛେ, ଇଏ କ'ଣ ଯମର ଯନ୍ତ୍ରଣା ନୁହେଁ? ୟା ଦେହରୁ ଉଦ୍ଧାର କିଏ କରିବ ପ୍ରଭୁ? ଅନ୍ୟର ତାଡ଼ନା, ଅନ୍ୟର ନିନ୍ଦା, ଅନ୍ୟର ଅପବାଦ, ଜୀବନରେ କେତେ ଦୁଃଖ ଯନ୍ତ୍ରଣା, ରୋଗ ଶୋକ, ନିଜ ପ୍ରିୟଜନର ବିଚ୍ଛେଦ, କିଏ କାହାକୁ ଛାଡ଼ି ଚାଲି ଯାଉଛି, କିଏ ମରିଯାଉଛି, କାହାକୁ ରୋଗ ହେଇଯାଉଛି, ଇଏ ସବୁ କ'ଣ ଯମର ଯନ୍ତ୍ରଣା ନୁହେଁ? ହେ ପ୍ରଭୁ, ହେ ଗୁରୁଦେବ, ମତେ ଏ ଯମ ଯନ୍ତ୍ରଣାର ବନ୍ଧନରୁ ଉଦ୍ଧାର କରନ୍ତୁ। ଅନେକ ଦିନ ହେଲାଣି ପ୍ରଭୁ, ମୁଁ ଏଇ ସାପର ଭୟରେ, ଏ ତକ୍ଷକ ଭୟରେ ମୁଁ ମରି ମରି ବଞ୍ଚୁଥିଲି ସବୁଦିନ ପ୍ରଭୁ।
ଜୀବନରେ ସବୁଦିନ ଅଭିଶାପଗ୍ରସ୍ତ ହେବା ଦିନ ଠାରୁ କୋଉଦିନ ମୋର ଭଲରେ ଯାଇନି, ସବୁବେଳେ ମୃତ୍ୟୁର ଭୟ ମତେ ଘାରିଛି, ମତେ ଯନ୍ତ୍ରଣା ଦଉଛି, ମୁଁ ଖାଇପାରୁନି, ବସିପାରୁନି, ଶୋଇପାରୁନି, ମୃତ୍ୟୁର ଭୟ। ହାତ ଯୋଡ଼ି ପଚାରିଛି, ପ୍ରଭୁ ମତେ ଆପଣ ଇଏ ମୃତ୍ୟୁର ଭୟରୁ ଉଦ୍ଧାର କରନ୍ତୁ। ବୋଲାନ୍ଦେ କବାନ। ଏଇ ପ୍ରଶ୍ନ ପଚାରିଛି ସେ। କଣ ସେ ପ୍ରଶ୍ନ ଥିଲା? ଯେ କି ପ୍ରଭୁ, ଯେ କି ଜୀବ ପକ୍ଷେ ପ୍ରତ୍ୟେକ ଅବସ୍ଥାରେ କଣ କରିବା ଉଚିତ ଅଟେ? ଜୀବ ପକ୍ଷେ ପ୍ରତ୍ୟେକ ଅବସ୍ଥାରେ କଣ କରିବା ଉଚିତ ପ୍ରଶ୍ନ ପଚାରିଲା ପରୀକ୍ଷିତ। ଆଉ କଣ ପଚାରିଲା ନା ମୃତ୍ୟୁଶୀଳ ପ୍ରାଣୀକ କଣ କର୍ତ୍ତବ୍ୟ ଅଟେ? ପ୍ରତ୍ୟେକ ଅବସ୍ଥାରେ ଜୀବ କଣ କରିବା ଅଟେ? ଶ୍ରୀମଦ ଭାଗବତର ଏ ଦୁଇଟି ପ୍ରଶ୍ନ। ଏବଂ ମୃତ୍ୟୁଶୀଳ ପ୍ରାଣୀକ କଣ କର୍ତ୍ତବ୍ୟ ଅଟେ? ଆମେମାନେ ସମସ୍ତେ ସେଇ ମୃତ୍ୟୁଶୀଳ ପ୍ରାଣୀ ଅଟୁ। ଦୈନନ୍ଦିନ ଆମେ କଣ ନା ମରଣ ଭୟରେ ଆମେ କଣ ହଉଛୁ? ଅସ୍ଥିର ହଉଛୁ। ମୃତ୍ୟୁ ହେଇଯିବ, ମୋର ସବୁ ଧନ ମୋ ପାଖରୁ ଚାଲିଯିବ, ପୁଅ ଚାଲିଯିବ, ସ୍ୱାମୀ ଚାଲିଯିବ, ଘର ଚାଲିଯିବ, ଧନ ଚାଲିଯିବ, ଏମିତି ସବୁ ଚାଲିଯିବା ଭୟରେ ଆମେ ଅସ୍ଥିର ହେଉଛୁ। ଶରୀର ରୋଗାକ୍ରାନ୍ତ ହେଇ ଚାଲିଯିବ। ଏଇ ମରଣାସନ୍ନ ଜୀବର କଣ କର୍ତ୍ତବ୍ୟ ଅଟେ? ଆମ ଭଳି ବ୍ୟକ୍ତିମାନଙ୍କ ପାଇଁ କଣ କରିବା ଅଟେ? ସୁକଦେବଙ୍କୁ ଏ ଦୁଇଟି ପ୍ରଶ୍ନ ପଚାରିଥିଲେ ପରୀକ୍ଷିତ ମହାରାଜା। ଏ ଦୁଇଟି ପ୍ରଶ୍ନ ସମୁଦାୟ 1200 ସ୍କନ୍ଦ ଭାଗବତ କହିଲେ କିଏ? ଭଗବାନ ସୁକଦେବ। ବୋଲାନ୍ଦେ କବାନ। କହିଲେ ମରଣ ନିତେ ସନ୍ନିହିତ, ତା ମୁଖେ ନ ପଡ଼ ନିୟତ, ଗୋବିନ୍ଦ ଗୋବିନ୍ଦ। ଯାବତ ସୁସ୍ଥ ଏ ଶରୀର, ବୃଦ୍ଧାବସ୍ଥା ଅଛି ଦୂର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତାବତ ଏ ଦୁର୍ଲଭ ଦେହେ କାଳର ବଳେ କ୍ଷୟ ନୁହେଁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛେ ମକରନ୍ଦ। ବୋଲାନ୍ଦେ କବାର। କହିଲେ ମରଣ ନିତ୍ୟ ସନ୍ନିହିତ, ମୃତ୍ୟୁ ପ୍ରତ୍ୟେକ ଦିନ ମଣିଷ ନିଦରେ ଶୋଉଛି, ମୃତ୍ୟୁ ନୁହେଁ, ସକାଳୁ ପୁଣି ଉଠୁଛି। ଦୈନନ୍ଦିନ ଯନ୍ତ୍ରଣା ସିକ୍ତ ମଣିଷ, ସଂସାରୀ ମଣିଷଟିଏ କେତେ ଯନ୍ତ୍ରଣାରେ ଜଳୁଛି, ମରୁଛି। ହଁ, ତା ମୁଖେ ନ ପଡ଼ ଯନ୍ତ୍ରିତ। ମୃତ୍ୟୁ ତ ତୁମକୁ ଆଁ କରି ବସିଛି, ତମେ ଯାଇକିରି ମୃତ୍ୟୁ ମୁହଁରେ ଜବରଦସ୍ତ ପଶ ନାହିଁ। ତମେ କଣ କର ନା ମୃତ୍ୟୁର ମୁଣ୍ଡ ଉପରେ ନୃତ୍ୟ କରିବାକୁ ଚେଷ୍ଟା କର। କେମିତି ନା ଯେପରି ଅଘାସୁର ହଁ ଅନେଇଛି ହାଁ କରିକିରି। ଅଘ ମାନେ କଣ? ପାପ ଅଟେ। ଅଘ ମାନେ ପାପ। ଅଘାସୁର ହେଲା ପାପର ଶରୀର। ଅନେଇଛି ଗୋପାଳ ବାଳକ ମାନଙ୍କୁ କଣ କରିବ? ସବୁ ଗିଳିବ ବୋଲି। ଭଗବାନ କଣ କଲେ? ତା ପାଟିରେ ପଶିଗଲେ, ବାହାରି ଆସିଲେ। ତାକୁ ଏତେ ଜୋର ବଢିଗଲେ ଯେ ସେ ଫାଟିଗଲା। ଭଗବାନ କହୁଛନ୍ତି ତମେ ସେଇଭଳି ହେଇଯାଅ, ଅଘାସୁର ରୂପ ଭଳିଆ ପାପକୁ ତମେ ଫଟେଇ ଦିଅ, ନଷ୍ଟ କରିଦିଅ, ତମେ ତା କବଳରେ ପଡ଼ି ମର ନାହିଁ। ଜାଣି ଶୁଣି ଯାଇକିରି ପାପ କବଳରେ ପଡ଼ନି, ହଁ, ଜାଣି ଶୁଣି ଯାଇ ଦୁଃଖ କବଳରେ ପଡ଼ନି, ଦୁଃଖକୁ ଡାକି ଆଣିକିରି ଭୋଗନି, ଦୁଃଖକୁ ତ୍ୟାଗ କରିବା ପାଇଁ ଚେଷ୍ଟା କର, ଅଘକୁ ଦୂର କରିବା ପାଇଁ ଚେଷ୍ଟା କର, ତା ଭିତରେ ପଶିକିରି ଘାଣ୍ଟି ହୁଅ ନାହିଁ। କଣ କହିଲେ? କହିଲେ ମରଣ ନିତ୍ୟ ସନ୍ନିହିତ। ଆରେ ମରଣ ପ୍ରତ୍ୟେକ ମୁହୂର୍ତ୍ତରେ ତମକୁ ଗୋଡ଼େଇ ଗୋଡ଼େଇକା ଯାଉଛି। କେମିତି ନା ଖରା ପଛରେ ଛାଇଗଲା ଭଳି। ଯେତେବେଳେ ଛାଇକି ପଚାରୁଛି, ଖରା ଅଭାଗିନୀ ଛାଇ, ତୁ କାହିଁକି ମୋ ପଛରେ ଗୋଡ଼େଇ ଗୋଡ଼େଇକା ଆସିଛୁ? ନା ଲୋ ଖରା, ତୁ ଜାଣିନୁ, ତୁ ଯେତେ ଆଲୋକିତ କରି କରିକା ଯାଉ, ମୁଁ ତୋ ପଛରେ ସେତିକି ଅନ୍ଧାର କରି କରିକା ଯାଏ। ଭକ୍ତ ଯେତିକି ପାପକୁ ପ୍ରକ୍ଷାଳନ କରି ହଁ ପୁଣ୍ୟମୟ ପରମାତ୍ମା ନିକଟକୁ ଯାଏ, କିନ୍ତୁ ପାପ ପଛରେ ଗୋଡ଼େଇ ଗୋଡ଼େଇ ଚାଲିଥାଏ। ସତରେ କ'ଣ ତୁ ମୋ କବଳରୁ ଖସିଯିବୁ? ମୁଁ ଏତେ ଦିନ ଧରି ମୋ କୋଳରେ ତୁ ରହିଥିଲୁ, ତୁ କ'ଣ ଖସିଯିବୁ? ଗୋଡ଼େଇ ଗୋଡ଼େଇ ଚାଲେ। ଯଦି ସେଇ ବ୍ୟକ୍ତିଟା ରହିଯାଏ, ସେ ତାକୁ ଗ୍ରାସ କରେ। ନହେଲେ ଯଦି ପୁଣ୍ୟମୟ ପଥରେ ଯାଏ, ଖରାରେ ଖରାରେ ଚାଲିଲା, ଛାଇ ଆଉ ତେବେ ତାକୁ ଧରିପାରେ ନାହିଁ। ସେ ପଥ ହେଲା କୃଷ୍ଣର ପଥ, ଭାଗବତର ପଥ। ଯୋଉ ପଥରେ ଗଲେ ତମକୁ ଆଉ ଅଘ ଧରିପାରିବ।
କହିଲେ ସୁକଦେବ, ହେ ପରୀକ୍ଷିତ, ତମକୁ ଆଉ ଅଘାସୁର ଦୈତ୍ୟ ଦଂଶନ କରିପାରିବନି। ଆଣିଛି ମୁଁ କୃଷ୍ଣ କଥା। କୃଷ୍ଣ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର, ଜହା କୃଷ୍ଣ ତହା ନାହିଁ ମାୟାର ବିସ୍ତାର। ଯୋଉଠି କୃଷ୍ଣ ଥାଏ, ଚୈତନ୍ୟ କହୁଛନ୍ତି, ଯୋଉଠି କୃଷ୍ଣ କଥା ଆଲୋଚନା କରାଯାଏ, ଯେତେବେଳେ ମନକୁ ପାପ ଆସୁଛି, ଯେତେବେଳେ ମନକୁ ଖରାପ ଆସୁଛି, କୃଷ୍ଣଙ୍କର ମଧୁର ମୁହଁକୁ ଟିକେ ଚିନ୍ତନ କରିଦିଅ, ଆଉ କିଛି ତମକୁ କରିବା ପାଇଁ ପଡ଼ିବନି। ସେ ସୂର୍ଯ୍ୟ ସମ ମାୟା ହୟ ଅନ୍ଧକାର। ସୂର୍ଯ୍ୟ ଯେପରି ଆସିଲେ ଅନ୍ଧାର ଦୌଡ଼ି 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 ଭାଗେ, ସେଇଭଳି କୃଷ୍ଣ କଥା ମନେ ପଡ଼ିଗଲେ ପାପ ଭାଗେ ଦୌଡ଼ି ଦୌଡ଼ି, ଆଉ ରହିବ? ହଁ, କହିଲେ କିଏ ସେ? ନା ସୁକଦେବ ମହାରାଜ କହିଲେ, ପରୀକ୍ଷିତ, ସୂର୍ଯ୍ୟ ସମ ଭଗବାନ ଶ୍ରୀକୃଷ୍ଣଙ୍କ କଥାକୁ ଶ୍ରବଣ କର ମନ କର୍ଣ୍ଣ ଡେରି, ତମ ଭିତରୁ ସକଳ ଅଶାନ୍ତି, ଅଘ, ପାପ, ଦୂରିତ, ଅଭିଶାପ ସବୁ କିଛି ନଷ୍ଟ ହେଇଯିବ ଯଦି ତମେ ଶ୍ରଦ୍ଧା ମନରେ ଶୁଣ ମୋ କଥାକୁ। ଗୁରୁଦେବ, ମୁଁ ତ ମରଣହୀନ ପାଣି, ଆଉ 7 ଦିନ ଭିତରେ ମୋର ସମୟ ବାକି ଅଛି, ମତେ ତ ଇଏ କାଳ ସର୍ପ ଆସିକିରି ଖାଇଯିବ, ମୁଁ କିପରି ଭାବରେ ଭଗବାନଙ୍କର ନିକଟତର ହେଇପାରିବି ପ୍ରଭୁ? ପରୀକ୍ଷିତ ମହାରାଜ ସୁକଦେବ କହୁଛନ୍ତି, ଆରେ ଖଟ୍ୱାଙ୍ଗ ରାଜା କଥା ଶୁଣିଛ ପରୀକ୍ଷିତ? ନା ନାଇଁ ନା, ଗୋଟେ ରାଜା ଥିଲେ, ମହାନ ରାଜା, ବହୁତ ବଳଶାଳୀ, ହଁ, ବହୁତ ନ୍ୟାୟନିଷ୍ଠ ରାଜା ଥିଲେ। ହଁ, ଅସୁର ବହୁ ପରାକ୍ରମ ତାଙ୍କର ଥିଲା। ଦିନେ ଅସୁରମାନେ ସ୍ୱର୍ଗ ରାଜ୍ୟକୁ ଯାଇକିରି କ'ଣ କଲେ? ଧାଡ଼ି ଦେଲେ। ଦେବତାମାନେ ତାଙ୍କ ସାଙ୍ଗରେ ଯୁଦ୍ଧ କରିପାରିଲେ। ଇନ୍ଦ୍ର କ'ଣ କଲେ? ଏ ମର୍ତ୍ତ୍ୟ ଭୁବନକୁ ଆସିଲେ, ରାଜା ଖଟ୍ୱାଙ୍ଗକୁ ନିଜର ଅଭିପ୍ରାୟ ଜଣେଇଲେ, ହେ ରାଜନ, ଆମେ ଅସୁରମାନଙ୍କ ସହିତ ପାରୁନୁ, ଆପଣ ଟିକେ ଆମକୁ ଆସି ସହାୟତା କରନ୍ତୁ। ମହାନ ପରାକ୍ରମୀ ରାଜା ଖଟ୍ୱାଙ୍ଗ କ'ଣ କଲେ ନା ନିଜର ଅସ୍ତ୍ର ନେଇ ଇନ୍ଦ୍ରଙ୍କ ସାଙ୍ଗରେ ସ୍ୱର୍ଗ ରାଜ୍ୟକୁ ଗଲେ। ଅସୁରମାନଙ୍କ ସହିତ ତୁମୁଳ ସଂଗ୍ରାମ ଲାଗିଲା। ଦିନ ଦିନ, ବର୍ଷ ବର୍ଷ, ମାସ ମାସ ଯୁଦ୍ଧ କଲେ। କିଏ ସେ? ମହାରାଜା ଖଟ୍ୱାଙ୍ଗ। ଏମିତି କେତେ ଦିନ ଉତ୍ତାରୁ ଅସୁରମାନଙ୍କୁ ନିଶେଷ କରିଦେଇ ଇନ୍ଦ୍ରକୁ ଆଣିକିରି ନିଜ ରାଜ୍ୟ ଫେରେଇ ଦେଇ ଖଟ୍ୱାଙ୍ଗ ବାହାରିଲେ। କହିଲେ, ହେ ପ୍ରଭୁ, ବର୍ତ୍ତମାନ ମୁଁ ଅନେକ ଦିନ ହେଲାଣି ଆସିଲିଣି, କୋଉଠୁ ନା ମର୍ତ୍ତ୍ୟ ଭୁବନରୁ, ମୁଁ ଯାଉଛି ମୋ ରାଜକାର୍ଯ୍ୟ କରିବି। ହଁ, ସେଇ ସମୟରେ ପଚାରିଛି ଖଟ୍ୱାଙ୍ଗ ରାଜା, ହଁ, ଖଟ୍ୱାଙ୍ଗକୁ ସମ୍ମାନ ଦେବା ପାଇଁ ଆସିଛନ୍ତି ସ୍ୱର୍ଗର ରାଜା ଇନ୍ଦ୍ର। ପଚାରିଛି ଖଟ୍ୱାଙ୍ଗ, କହିପାରିବେ କି ମହାରାଜ ଇନ୍ଦ୍ର, ମୁଁ ତ ଅନେକ ଦିନ ହେଲାଣି ଆସିଲିଣି, ସ୍ୱର୍ଗ ଭୁବନରେ ତ ଅନେକ କାଳ ବିତିଗଲାଣି, ଆଉ ମୋର କେତେ ଦିନ ବଞ୍ଚିବାର ଅଛି ଟିକେ ଯୋଗ ବଳରେ ମୋତେ କହିପାରିବେ କି? କାହିଁକି ନା ଆତ୍ମାର ହିତ ହେଉଛି ଭଗବାନଙ୍କର ସେବା। ଚିନ୍ତା କଲେ ମୁଁ ତ ମୋ କର୍ତ୍ତବ୍ୟ ସମ୍ପାଦନ କଲି, ଖାଲି କର୍ତ୍ତବ୍ୟ ସମ୍ପାଦନ କଲେ ହେବନି, ଭଗବାନଙ୍କ ନାଁ ବି ନେବା ପାଇଁ ପଡ଼ିବ। ଏତେ ଦିନ ତ ମୁଁ ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇପାରିନି, କୁହନ୍ତୁ ଇନ୍ଦ୍ର, ଆଉ କେତେ ସମୟ ମୋର ବଞ୍ଚିବାର ଅଛି? ହଁ, ନିଜେ ଇନ୍ଦ୍ର ଯେତେବେଳେ ଦେଖିଲେ ସତ୍ୟ କଥା କହିଲେ, ହେ ଖଟ୍ୱାଙ୍ଗ, ଆଉ ଗୋଟିଏ ମାତ୍ର ପଲକ ଆଖିରେ ପଡ଼ିଲେ ଯେତିକି ସମୟ, ତମକୁ ସେତିକି ସମୟ ବଞ୍ଚିବାର ଅଛି। ତେଣୁ ତୁମେ କ'ଣ କରିବ? ଟିକେ ସମ୍ମାନିତ ହେଇଯାଅ, ହଁ, ସ୍ୱର୍ଗରେ ଟିକେ ତମେ ଇନ୍ଦ୍ର ଆସନରେ ବସିଯାଅ, ତୁମର ଅଭିଷେକ ହେଇଯାଉ, ତମେ ମରିବ। କହିଲା ତୁଚ୍ଛ ଇନ୍ଦ୍ରପଦ। କିଏ ସେ କହିଲେ? ମହାରାଜା ଖଟ୍ୱାଙ୍ଗ। ହଁ, କହିନାହାନ୍ତି, ମାଗୁ ନାହିଁ ଇନ୍ଦ୍ର ଆସନ ପାରିଜାତ କାନନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେଶିଥିଲେ ମନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେଶିଥିଲେ ମନ, ଧ୍ରୁବ ପ୍ରହ୍ଲାଦ ଯହିଁରେ ନିବେଶିଥିଲେ ମନ, ଦିଅ ପ୍ରଭୁ ମୋର ହୃଦୟ ସେହି ଭାବକୁ ଭରି, ହେ ପ୍ରଭୁ ଭାବକୁ ଭରି, ତୁମ ପଦ ସେବି ପିଣ୍ଡରୁ ପ୍ରାଣ ଯାଉ ବାହାରି, ତୁମ ପଦ ସେବି ପିଣ୍ଡରୁ ପ୍ରାଣ ଯାଉ ବାହାରି, ହେ ପ୍ରଭୁ ଯାଉ ବାହାରି, ତୁମ ପଦ ସେବି ପିଣ୍ଡରୁ ପ୍ରାଣ ଯାଉ ବାହାରି। ଖଟ୍ୱାଙ୍ଗ କହିଲା, କ'ଣ ହବ ସେ ରାଜପଦ, କ'ଣ ହବ ସେ ଭଲ ଖାଇବା, କ'ଣ ହବ ସେ ସୁଖ? ଯଦି ମୁଁ ଭଗବାନ ଠାରୁ ଦୂରେଇ ଗଲି, ସେ ସୁଖ ମୋର କ'ଣ ହବ? ହେ ରାଜା ଇନ୍ଦ୍ର, ତମେ ଚିନ୍ତା କର, ତମେ ସେ ଜାଗାରେ ବସି ଖୁସିରେ ଅଛ ତ? ନାଇଁ ନାଇଁ। କାହିଁକି ନା ବାର ବାର ଅସୁରର ଭୟ ମତେ ପଡୁଛି। ତମେ ମନେ ରଖ ଇନ୍ଦ୍ର, ଯେତେ ସୁଖକୁ ମଣିଷ ଆଶା କରେ, ପଛରେ ସେତେ ଦୁଃଖ ଠିଆ ହେଇଥାଏ, ସେତେ ଅପବାଦ, ସେତେ ଅପମାନ, ସବୁ କିଛି ତା ପଛରେ ଠିଆ ହେଇଥାଏ। ସୁଖ ପାଇବୁ ନା, ମାଡ଼ ବି ଖାଇବୁ, ହେଲା, ମାଡ଼ ବି ବସିବ। ସୁଖ ଯେମିତି ଆନନ୍ଦରେ ଭୋଗ କରିବୁ, ନିନ୍ଦା, ଅପମାନ, ଅପବାଦ, ମାଡ଼ ସବୁ କିଛି ତୋ ପଛରେ ଠିଆ ହେଇଛି। କୁହ ଇନ୍ଦ୍ର, ତମେ କାହିଁକି ମୋର ସହାୟତା ମାଗୁଥିଲ? ତମେ ତ ଏତେ ବଡ଼ ରାଜା ଥିଲ, ଇନ୍ଦ୍ର ଆସନରେ ବସିଥିଲ, ନାନାବିଧ ଭୋଗ ଐଶ୍ୱର୍ଯ୍ୟ ଭୋଗ କରୁଥିଲ, କ'ଣ ହେଲା? ତମେ ଅସୁର ଠାରୁ କାହିଁକି ପରାଜିତ ହେଇଗଲ? ମନେ ରଖ ଇନ୍ଦ୍ର, ଯେଉଁମାନେ ଭୋଗର ଲିପ୍ସା ରଖନ୍ତି ସେମାନେ ଜୀବନରେ ବାର ବାର ହାରିଯାଆନ୍ତି। କେବଳ ସଂସାର ଚଳେଇବା ପାଇଁ ଅଳ୍ପ ମାତ୍ର ଭୋଗ କରିବ, ତାହା ଶାସ୍ତ୍ରାନୁମୋଦିତ ହେବା ଆବଶ୍ୟକ। ଶାସ୍ତ୍ରକୁ ଛାଡ଼ି ଯଦି ତୁମେ ନିଜର କାମନା ପୂର୍ତ୍ତି ପାଇଁ ସଂସାରକୁ ଉପଭୋଗ କରିଛ, ବାର ବାର ଦୁଃଖ ଆସିବ, ମାଡ଼ ଆସିବ, ଅପମାନ ଆସିବ, ଅପବାଦ ମଧ୍ୟ ଆସିବ। ଇନ୍ଦ୍ର, ତମ ମାଡ଼ ଖାଇବାର କାରଣ ହେଉଛି ଉପଭୋଗଶୀଳ ତମେ। ତମେ ଏତେ ବଡ଼ ରାଜା ହେଇକିରି ମଧ୍ୟ ନିଜର ଇନ୍ଦ୍ରିୟକୁ କଣ୍ଟ୍ରୋଲରେ ରଖିପାରିଲନି। ବାର ବାର ଉପଭୋଗ କରି ତମ ସାମର୍ଥ୍ୟ ନଷ୍ଟ ହେଇଯାଇଛି, ଯଦ୍ୱାରା ଅସୁରମାନଙ୍କ ଦ୍ୱାରା ତମେ ବାର ବାର ମାଡ଼ ଖାଇକିରି ପଥଭ୍ରଷ୍ଟ ହଉଛ। କୁହ ଇନ୍ଦ୍ର, ଏସବୁ ଜିନିଷରେ ମୋର କ'ଣ ମିଳିବ କୁହ? ହଁ, ଧ୍ରୁବ ପ୍ରହ୍ଲାଦକୁ ଭଗବାନ ଯାଚିଥିଲେ ଅନନ୍ତ ଐଶ୍ୱର୍ଯ୍ୟ, ସେ ନେଇଥିଲେ କି? ନା ନା। କ'ଣ କରିଥିଲେ ନା, ଯହିଁରେ ନିବେଶିଥିଲେ ମନ କାହାରେ ନା ଭଗବାନଙ୍କ ଠାରେ। ବତାଇ ଦିଅ ଆହାରେ ମୁଁ ଡାକିବି ଆଉ, ବତାଇ ଦିଅ କାରେ ମୁଁ ଡାକିବି ଆଉ। ତୁମ ବିନେ ତ୍ରିଭୁବନେ, ତୁମ ବିନେ ତ୍ରିଭୁବନେ, କରତା କେ ମହାବାହୁ, କାହାରେ ମୁଁ ଡାକିବି ଆଉ? ବତାଇ ଦିଅ କାହାରେ ମୁଁ ଡାକିବି ଆଉ। କୁହନ୍ତୁ ପ୍ରଭୁ, ମୁଁ କାହାକୁ ଡାକିବି, ମତେ ବତେଇ ଦିଅ ହେ ଗୁରୁ, ତମେ ତ ସର୍ବସମର୍ଥ। ଦୁନିଆରେ କାହା ନାଁ ଧରି ଡାକିବି? ମଣିଷମାନଙ୍କ ନାଁ ଧରି, ପୁଅର ନାଁ ଧରି ଉଦ୍ଧାର ପାଇବି ତ? ପାଇବି ନାହିଁ। ନାରାୟଣ ନାଁ ନ ଧରିଲେ ଅଜାମିଳର ମୁକ୍ତି ନଥିଲା। ତେଣୁ ହା କୃଷ୍ଣ ବୋଲି ଯାଉଛି ବୋଲି ଭାଗବତରେ ଲେଖା ହେଲା। କାହା ନାଁ ଧରି ବାର ବାର ଡାକିବି ପ୍ରଭୁ? ସଂସାର କହୁଛି ମୋ ନାଁ ଧରି ଡାକେ, ମୋ ନାଁ ଧରି ଡାକେ, ସେଇ ନାଁ ଧରିଲେ କ'ଣ ମୁଁ ସଦ୍ଗତି ପାଇବି? ନା। ତୁମକୁ ଦେଇ ପାଶୋରି ରହିବି କହ କିପରି, ତୁମକୁ ଦେଇ ପାଶୋରି ରହିବି କହ କିପରି, ତୁମକୁ ଦେଇ ପାଶୋରି ରହିବି କହ କିପରି, ତୁମକୁ ଦେଇ ପାଶୋରି ରହିବି କହ କିପରି। ତୁମରି ଛବି ତ ଫୁଟେ ଚଉଦିଗେ ଯହିଁ ଚାହୁଁ, କାହାରେ ମୁଁ ଡାକିବି ଆଉ? ବତାଇ ଦିଅ କାହାରେ ମୁଁ ଡାକିବି ଆଉ? କାହାକୁ ଡାକିବି ହେ ଗୁରୁଦେବ? ମତେ ଆଜି ଆପଣ ସତ କୁହନ୍ତୁ, କାହାକୁ ଡାକିବି? ହେ ଇନ୍ଦ୍ର, ମତେ ହୃଦୟରୁ ସତ କଥା କୁହ। ଏ ଐଶ୍ୱର୍ଯ୍ୟ, ଏ ସୁଖ, ଏ ସମ୍ମାନ, ଏ ଖାଦ୍ୟପେୟ, ଏ ଅପ୍ସରା, ଇଏ ମତେ କ'ଣ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବ? ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଅନ୍ତୁ ଇନ୍ଦ୍ର। ତମେ ତ କହୁଛ ଟିକେ ସମ୍ମାନିତ ହୁଏ, ଏ ପାରିଜାତ ଫୁଲ, ଇଏ ଅପ୍ସରା, ଇଏ ଇନ୍ଦ୍ର ରାଜ୍ୟ, ଇନ୍ଦ୍ରର ଇଏ ସିଂହାସନ, ଇଏ ଦେବତାର ଉପଭୋଗ, ଇଏ କ'ଣ ମତେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବ କି? ସତ କୁହ ଇନ୍ଦ୍ର। ଇନ୍ଦ୍ର ମନା କରିଛନ୍ତି, ଇନ୍ଦ୍ର ହାରି ଯାଇଛନ୍ତି। ନାଇଁ ମହାରାଜ, ଏଗୁଡ଼ିକ ମଣିଷକୁ, ଏ ଉପଭୋଗ ମଣିଷକୁ କ'ଣ କରେ ନା ଖାଇ ଖାଇ ଘୁଣ ପୋକ ଭଳିଆ ନଷ୍ଟ କରିଦିଏ। ତାର ସୁଖ, ତାର ଆଧ୍ୟାତ୍ମିକତା, ତାର ପୁଣ୍ୟ, ତାର ବୈରାଗ୍ୟ, ତାର ଈଶ୍ୱର ଭକ୍ତି ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦିଏ। କ'ଣ କରାହବ ନା ମୁଁ କ'ଣ କରିବି ମୋତେ କୁହନ୍ତୁ ଆଜି ଇନ୍ଦ୍ର। ନା ଭଗବାନଙ୍କୁ ସ୍ମରଣ କଲେ, ଆଉ ମିଛ ତ କହିପାରିବିନି। ଭଗବାନଙ୍କୁ ସ୍ମରଣ କଲେ ତମ ଭବବନ୍ଧନ, ତୁମର ପାପ, ତୁମର ଜନ୍ମ ସମ୍ପୂର୍ଣ୍ଣ ସାର୍ଥକ ହେଇଯିବ। ବୋଲାନ୍ଦେ କବାନ। ମାତ୍ର ଗୋଟିଏ ନିମିଷ ଆଖି ପଡ଼ିବାର, ସ୍ୱର୍ଗ ରାଜ୍ୟରେ ଟିକେ ଡେରିରେ ଆଖି ପଡ଼େ, କାହିଁକିନା ଆମର ଶୀଘ୍ର ଶୀଘ୍ର ସମୟ ସରିଯାଏ। ଆମର ହଜାର ହଜାର ବର୍ଷ ହେଲେ ସ୍ୱର୍ଗ ରାଜ୍ୟରେ ଗୋଟିଏ ଗୋଟିଏ ଦିନ ହେଇଥାଏ ଅନନ୍ତ କାଳ। ସେତେବେଳେ ଆଖି ପଡ଼ିବା ଭିତରେ, ସେ ଆଖିର ପଲକ ଭିତରେ ନିଜ ଆତ୍ମା, ନିଜ ମନ, ନିଜ ପ୍ରାଣ, ନିଜ ବୁଦ୍ଧି, ନିଜ ଚେତନାକୁ ସମ୍ପୂର୍ଣ୍ଣ ପରିଶୁଦ୍ଧ କରିଦେଲେ। କିଏ ସେ? ନା ରାଜା ଖଟ୍ୱାଙ୍ଗ ବସି ପଡ଼ିଲେ ନିଶ୍ଚଳ ଆସନରେ। ପରମାତ୍ମା ସର୍ବଧ୍ୟେୟ ଭଗବାନ ନିର୍ମଳ ସ୍ୱରୂପ ଶ୍ରୀକୃଷ୍ଣକୁ ଧୀରେ ଧୀରେ ଚିନ୍ତନ କଲେ, ମାନସ ପଟରେ ହୃଦୟରେ ଆଣି ବସେଇଲେ। କହିଲେ, ପ୍ରଭୁ, ଖଟ୍ୱାଙ୍ଗ ହାରିଗଲା ଆଜି, ଯୋଉ ବଳ ଆପଣ ଦେଇଥିଲେ ସବୁକିଛି ଖର୍ଚ୍ଚ କରିଦେଇଛି, ସ୍ୱର୍ଗ ରାଜ୍ୟରେ ଦେବତାଙ୍କୁ ଦେଇଦେଲି, ମୋ କର୍ତ୍ତବ୍ୟ ସମାପନ କରିଦେଲି। ପ୍ରଭୁ, ଏ ଅଧମ ଆପଣଙ୍କୁ ଡାକିବା ପାଇଁ ସମୟ ମିଳିନି, ମୋ କର୍ତ୍ତବ୍ୟ ପରାୟଣତାରେ ରହି ମୁଁ ଆପଣଙ୍କୁ ଭୁଲି ଯାଇଛି। ନାଇଁ ଗୀତ, କର୍ତ୍ତବ୍ୟ ଡାକରା ପଡ଼ିଛି ବେଳ କାଳ ତ ନାହିଁ, ବୁଡ଼ ଦେବାକୁ ତ ହେବ ହେ ମହାସାଗର ଏହି, ଦିଅ ଦେହ ମନ ପରାଣେ ମୋର ସକତି ଭରି, ହେ ପ୍ରଭୁ ସକତି ଭରି, ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି। କର୍ତ୍ତବ୍ୟ ଡାକରା ପଡ଼ିଛି, ଯାହା ପାଖରେ ଚାକିରି କରିଛି ସିଏ ଯଦି ଟିକେ ଡେରି ହେଇଯାଉଛି ଝୁଣି ପକଉଛି ମତେ, ପଇସା ଦଉଛି, ପଇସା ନଉଛୁ, ଡେରି କରି କାହିଁ ଆସୁଛୁ? ଦେହର ଯନ୍ତ୍ରଣାକୁ ସେ ଲକ୍ଷ୍ୟ କରୁନି। ଇଚ୍ଛା ହଉଛି ଟିକେ ଆଉ 10 ମିନିଟ୍ ଭଗବାନଙ୍କୁ ଟିକେ ଡାକନ୍ତି କି। ଘରୁ ସିଆଡ଼ୁ ଫୋନ୍ ଆସିଲାଣି, ରୋଷେଇ କରିବା ଆସ। ହଁ, ଅଫିସରୁ ଫୋନ୍ ଆସିଲାଣି, ସିଏ କହିଲାଣି ପୁଅ ହେଇ ଜନ୍ମ ହେଇଥିଲୁ, ବାପର କ'ଣ କର୍ତ୍ତବ୍ୟ କଲୁ, ପୁଅର କ'ଣ କର୍ତ୍ତବ୍ୟ ପଡ଼ିବୁ। ସମସ୍ତେ କେବଳ କର୍ତ୍ତବ୍ୟ ଖୋଜୁଛନ୍ତି, କେହି କେବେ ମଣିଷକୁ ଅନଉନାହାନ୍ତି। ପ୍ରଭୁ, ଏ କର୍ତ୍ତବ୍ୟ ଡାକରା ପଡ଼ିଛି, ଆପଣଙ୍କୁ ଯେତେବେଳେ ଟିକେ ଭଜନ କରିବା ପାଇଁ ବସିଯାଏ ସେତେବେଳେ ହଜାର କର୍ତ୍ତବ୍ୟର ଦୋହାଇ ଦେଇ ହଜାର ଜଣ ଡାକନ୍ତି। ଭାଇ କହେ, ଭାଇ ତୋର କର୍ତ୍ତବ୍ୟ ତୁ କ'ଣ କରିଛୁ? ଭଉଣୀ କହେ, ସାବିତ୍ରୀ ଓଷା ହେଲା, ତୋର କର୍ତ୍ତବ୍ୟ ତୁ କ'ଣ କରିଛୁ? ମା କହେ, କର୍ତ୍ତବ୍ୟ କ'ଣ କଲୁ? ଘର ପାଖ ପଡ଼ିଶା କହନ୍ତି, କର୍ତ୍ତବ୍ୟ କ'ଣ କଲୁ? କ'ଣ କର୍ତ୍ତବ୍ୟ କରିବି ପ୍ରଭୁ? ଏ ଜୀବନ ତ ଏତିକି ଛୋଟିଆ ଜୀବନଟିଏ, ସତରେ କ'ଣ ମୁଁ ଏ କର୍ତ୍ତବ୍ୟକୁ ସମାପନ କରିବି? ଏ ମହାସାଗର ଇଏ, ଆଧରେ ମୋତେ ବୁଡ଼ ଦେବା ପାଇଁ ପଡ଼ିବ। କିନ୍ତୁ ପ୍ରଭୁ, ଏ ଛୋଟିଆ ପ୍ରାଣରେ ଟିକେ ଆପଣଙ୍କୁ ଗୁହାରି କରୁଛି, ଦିଅ ଦେହ ମନ ପରାଣେ ମୋର ସକତି ଭରି। ପ୍ରଭୁ, ଏ ଛୋଟିଆ ଦେହ, ଏ ନଷ୍ଟଶୀଳ ଶରୀର, ଇଏ କିଛି କଷ୍ଟ କରିଲା ପରେ ଆପେ ଆପେ ଅବଶ ହେଇଯାଉଛି। ଇଏ କ'ଣ ସତରେ ଏତେ ବଡ଼ କର୍ତ୍ତବ୍ୟ ସମାପନ କରିପାରିବ? ହଁ, ଏ ଦେହରେ ଟିକେ ଶକ୍ତି ଦିଅନ୍ତୁ ପ୍ରଭୁ। ଏ ଦେହ ଧୀରେ ଧୀରେ ବିଶ୍ରାମ ଖୋଜିଲାଣି, ମୃତ୍ୟୁର କୋଳକୁ ଢଳିଲାଣି, ଆପଣ ଟିକେ ଶକ୍ତି ଦିଅନ୍ତୁ, ଆଉ ପାରୁନି। ମନରେ ବି ଟିକେ ଶକ୍ତି ଦିଅନ୍ତୁ, ମନ ବି ବେଳେବେଳେ ମରିଯାଉଛି, ସତରେ କ'ଣ ମୁଁ କରିପାରିବି? ପ୍ରାଣ ବି ଆଜି କଣ୍ଠାଗ୍ରତ ହେଇଗଲାଣି, ଆପଣ ଟିକେ ଶକ୍ତି ଦିଅନ୍ତୁ। ହଁ, ଆଗୁ ସାର ହେବି ନିରତ, ଆଉ କର୍ତ୍ତବ୍ୟରେ ନ ଡରିକିରି ମୁଁ ଆଉ ବସିଯିବିନି, ମୋ କର୍ତ୍ତବ୍ୟ ମୁଁ ସମ୍ପାଦନ କରିବି। କିନ୍ତୁ ପ୍ରଭୁ, ଆଉ ଗୋଟେ କଥା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯେପରି କର୍ତ୍ତବ୍ୟ କରୁ କରୁ ଆପଣଙ୍କୁ ଯେପରି ଭୁଲି ନ ଯାଇଥାଏ। ଯଦି କର୍ତ୍ତବ୍ୟ କରୁ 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 ଆପଣଙ୍କୁ ଭୁଲିଗଲି, ତାହେଲେ ମୋ ବଞ୍ଚିବାର, ଜନ୍ମ ହେଇଥିବାର କି ଲାଭ ରହିଲା? ଖଟ୍ୱାଙ୍ଗ କହୁଛି, ପ୍ରଭୁ, ଏଇ କର୍ତ୍ତବ୍ୟ କରି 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 ମୋର ସବୁ ସମୟ ସରିଯାଇଛି, ଆଉ ମାତ୍ର ନିମିଷଟିଏ ସମୟ ଅଛି। ହେ ଅନ୍ତରର ଦେବତା, ଆପଣଙ୍କୁ କେବେ ଭଲରେ ମୁଁ ଡାକିନି, ଆଜି ମୋତେ ଏ ଖଟ୍ୱାଙ୍ଗ ମନ ନିର୍ମଳ କରି ଆଜି ଆପଣଙ୍କୁ ସ୍ମରଣ କରୁଛି, ଆପଣ ମୋ ନେତ୍ର ପଥରେ ଆରୂଢ଼ ହୁଅନ୍ତୁ। କ'ଣ କହିଲେ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶଙ୍କରାଚାର୍ଯ୍ୟ ଏତେ ବଡ଼ ମହାନ ସନ୍ଥ, ଦେଖନ୍ତୁ ଅରୂପାନନ୍ଦର ଉପାସକ, ସେ କହନ୍ତି ନାଇଁ ପ୍ରଭୁ, ମୁଁ ଅରୂପାନନ୍ଦ ମୁଁ ନୁହେଁ, ମତେ ଜଗନ୍ନାଥ ମୋର ନୟନ ପଥ ଆରୂଢ଼ ହୁଅ। ମତେ ମୃତ୍ୟୁ ଆସୁଛି, ଯନ୍ତ୍ରଣା ଆସୁଛି, ଯେତେବେଳେ ଜୀବନର ଶେଷ ସମୟ, ଆପଣ କ'ଣ କରନ୍ତୁ? ମୋ ନେତ୍ର ପଥ ଆରୂଢ଼ ହୁଅନ୍ତୁ, ନୟନ ପଥଗାମୀ ଭବ ତୁମେ। ନହେଲେ ନୟନ ପଥରେ ସ୍ତ୍ରୀ ପଥଗାମୀ ଯଦି ହେଇଗଲା, ମଲା ବେଳକୁ ପୁଣି ସ୍ତ୍ରୀର ଶରୀର ହେଇ ଜନ୍ମ ହବ। କୁକୁର ଶରୀର ଯଦି ଆସିଗଲା, କୁକୁର ହେଇ ଜନ୍ମ ହବ। ସାଙ୍ଗର ମୁହଁ ଯଦି ଆସିଗଲା, ସାଙ୍ଗ। ସେଇପାଇଁ ଭଗବାନ କହୁଛନ୍ତି ବେଶୀ କାହାକୁ ମନରେ ରଖ, ମନମୋହନକୁ ମନରେ ରଖ, ଆଉ କାହା କଥା ବେଶୀ ଭାବ ନାହିଁ। ସେଇପାଇଁ କହିଲେ ନୟନ ପଥଗାମୀ ଭବ ତୁମେ, ମୋ ନେତ୍ର ପଥ ଆରୂଢ଼ ହୁଅ ହେ ପ୍ରଭୁ। ସେଇଭଳି ଇଏ ଖଟ୍ୱାଙ୍ଗ କ'ଣ କହୁଛି? ପ୍ରଭୁ କର୍ତ୍ତବ୍ୟ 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 କର୍ତ୍ତବ୍ୟର ଦ୍ୱାହି ଦେଇ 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 ଜୀବନର ସବୁ ସମୟ ବଳ ଶକ୍ତି ଯାହା କିଛି ଆପଣ ମୋତେ ଦେଇଥିଲେ, ମୁଁ ଏ ଦୁନିଆ ପାଇଁ ସବୁ ବିନିଯୋଗ କରିଦେଇ ସାରିଲା ପରେ ବି ପୁଣି ମଲା ପାଇଁ ବସିଛି, ମରିଯିବି, ଆସି ଜମା ଆସି ଧଇଲାଣି। ପୁଅ କହୁଛି କ'ଣ ଗୁଡ଼ା କରିଛୁ? ଚିନ୍ତା କରୁଛି ଆଉ କ'ଣ କରିଥାନ୍ତି। ଭଗବାନ କହୁଛନ୍ତି ଆରେ ଇଏ ଦୁନିଆ କଥା ତୁ ଶୁଣୁନି, କାରଣ ଯଦି ତୁ କେବେ କାହାକୁ ଶାନ୍ତି ଦେବା ପାଇଁ ଚାହିଁବୁ କିମ୍ବା ସୁଖ ଦେବା ପାଇଁ ଚାହିଁବୁ, ତୁ ଏମିତି ଗହ୍ୱରରେ ପଡ଼ିଯିବୁ, ଦୁଃଖର ଗହ୍ୱରରେ, ଅଶାନ୍ତି ଗହ୍ୱରରେ। ତୁ ଶାନ୍ତି ଦବୁ କ'ଣ, ନିଜେ ପାଗଳା ହେଇକିରି ଲୁଗାପଟା ଫୋପାଡ଼ିକିରି ରାସ୍ତାରେ ବୁଲିବୁ। ସେଭଳିଆ କେବେ ହବୁନି। ବେଶୀ କାହାକୁ ସୁଖ ଶାନ୍ତି ଦେବା ପାଇଁ ଜୀବନରେ ଚେଷ୍ଟା କରିବୁନି। ଯେତିକି ଧର୍ମ ବିହିତ ଏବଂ ଯେତିକି ଈଶ୍ୱର ଦତ୍ତ, ଯେତିକି ବିବେକ ସମ୍ମତ, ସେତିକି କରିବୁ। ଅଧିକା କଲେ କ'ଣ ହବୁ? ପାଗଳ ହେଇଯିବୁ। କାରଣ ଆର କୌଣସି ବିରାମ ନାହିଁ। କେହି କେବେ ପିଠିରେ ହାତ ବାଡ଼େଇ କହିବନି ଯାହା ହଉ ଆପଣ ମୋତେ ପାଣି ଗ୍ଲାସ ଦେଇଥିଲେ। ଏ ଦୁନିଆ ଏଭଳି ଏକ ଅଟେ ରଙ୍ଗମଞ୍ଚ, କେହି କେବେ ପ୍ରଶଂସା କରିବନି, ନିନ୍ଦା ଆଉ ନିନ୍ଦା। ଖଟ୍ୱାଙ୍ଗ ପଚାରୁଛି ପ୍ରଭୁ ସେଇ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ମୁଁ କରି କରି ଜୀବନରେ ମତେ କୁହାହେଲା ତମେ ଜଣେ ବଳଶାଳୀ ରାଜା, ଆମକୁ ସାହାଯ୍ୟ କର। ଦେଖନ୍ତୁ ସାଧାରଣ ମଣିଷଟିଏ ଦେବତାଙ୍କୁ ସାହାଯ୍ୟ କରିବା ପାଇଁ ଅସ୍ତ୍ର ଆଣି ବର୍ଷ ବର୍ଷ, ମାସ ମାସ, ଦିନ ଦିନ ଧରିକିରି ମହାନ ଭୟଙ୍କର ସଂଗ୍ରାମରେ ରତ ହେଲି। ଶେଷରେ ସରିଗଲା ପରେ ମତେ ଆଣିଛନ୍ତି ଅଭିଷିକ୍ତ କରିବେ। ମଲା ପରେ ପାଟ ଲୁଗା ପକେଇଦେବେ ନନା ଉପରେ। ହଁ, ବଢ଼ିଆ ଲୋକ ଥିଲେ ଆମ ସହରରେ, ମନ୍ଦିରରେ। ହଁ, ଜି ଥିଲାବେଳେ କେହି ପଚାରିବେ ନାହିଁ। ନା ଫଳକ ବନ୍ଧା ହେଇଯିବ, ମହାନ ସନ୍ଥ, ମହାନ କଳାକାର, ମହାନ ସବୁ ମହାନ। ସମସ୍ତେ ଯିଏ ଯିଏ ଫଟୋ ଉଠେଇଦେବେ ତାକୁ ନେଇ ପୋଷ୍ଟ କରିବେ କାଥିରେ? ଫେସବୁକରେ। କହିବେ ଆମେ ଏମିତି ଯାଇଥିଲୁ ତାଙ୍କ ସାଙ୍ଗରେ, ହଁ ଏମିତି ଫଟୋ ଉଠେଇଥିଲୁ। ମଣିଷର ରୀତି ହେଉଛି ଏଇଆ। ସନ୍ଥମାନେ ବଞ୍ଚିଥିଲା ବେଳେ, ସାଧୁମାନେ ବଞ୍ଚିଥିଲା ବେଳେ, ଭଗବାନଙ୍କ କଥା କହିଲା ବେଳେ କେହି ଶୁଣନ୍ତିନି, କେହି ଆସନ୍ତିନି। ମରିଗଲା ପରେ ଆନନ୍ଦ ଉତ୍ସବ ପଳା ହୁଏ ତାଙ୍କ ପାଇଁ। ତାଙ୍କ ନାଁରେ ମଠ ମନ୍ଦିର ବିଭିନ୍ନ ଅନୁଷ୍ଠାନ ଗଢ଼ା ହୁଏ। କିନ୍ତୁ ଜୀବଦଶାରେ ହରିନାମ ପ୍ରଚାର କଲାବେଳେ କେହି ତାଙ୍କୁ ବି ଭିକ୍ଷା ଦିଅନ୍ତିନି, କେହି ବି ତାଙ୍କୁ ସାହାଯ୍ୟ କରନ୍ତିନି, କେହି କେବେ ପଚାରନ୍ତିନି ଆପଣ କେମିତି ଅଛନ୍ତି ବୋଲି। ମରିଗଲା ପରେ ସମସ୍ତେ ନେଇ ପାଟ ମଠା ପକାନ୍ତି। କାହିଁକି ନା ନିଜର ନାଁ ହବ ବୋଲି। ପଚାରିଛି ଖଟ୍ୱାଙ୍ଗ, ଆପଣ ମୋତେ ସେଇ ସୁଖ ଦେବେ କି? ହଁ, ଯୋଉ ସୁଖ ପାଇକିରି ପୁଣି ମୁଁ ଜନ୍ମ ମୃତ୍ୟୁ ଚକ୍ରରେ ପୁଣି ଘୁରି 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 ଆସି ବିଲେଇ ହେବି, କୁକୁର ହେବି, ଗଧ ହେବି, ଛେଳି ହେବି, ମେଣ୍ଢା ହେବି, ତମେ ମୋର ସେଇ ହିତୈଷୀ? ହଁ, ତମ ପାଇଁ ମୁଁ ବର୍ଷ ବର୍ଷ ଧରି ଲଢ଼ିଥିଲି, ମତେ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ପକେଇବା ପାଇଁ ଚାହୁଁଛ? ନିଜ ଜୀବନର ପଥକୁ ନିଷ୍କ୍ରାନ୍ତ କରି ନେଇଗଲା ଖଟ୍ୱାଙ୍ଗ। କହିଲା ଆଧରେ ଭଳିଗଲେ ମୋ ଜୀବନ ବ୍ୟର୍ଥ ହେଇଯିବ। ଆୟାଥା ହରି ଭଜନକୁ ଚଲା ନରକ କି ଠୋର। ହରି ଭଜନ କରିବା ପାଇଁ ଆସି ନର୍କରେ ପଡ଼ି ପୁଣି ସେଇ ତେଲ ଲୁଣର ସଂସାର, ସେଇ ଖାଇଲାନି, ଦେଲାନି, ନେଲାନି, ବୁଝିଲାନି, ତମେ ଭଲ ଇଏ ଖରାପ, ଆରି ଭିତରେ ନିଷ୍ପ୍ରାଣ ହେଇଯିବ ଏ ଶରୀର। ନା, ନିଜକୁ ଆଜି ଚେତନାକୁ ଆରୂଢ଼ କରିବା ପାଇଁ ପଡ଼ିବ। ନିଜର ସାଥୀକୁ, ନିଜର ବନ୍ଧୁକୁ, ନିଜର ପତିକୁ, ନିଜର ପତ୍ନୀକୁ, ନିଜର ଭାଇକୁ କେବେ ହେଲେ ହରି ଭଜନରୁ ବିରତ କରିବେନି।
କାହିଁକି ନା ସେମାନଙ୍କ ଆତ୍ମ ଉଦ୍ଧାର, ସେମାନଙ୍କର ମଙ୍ଗଳ ଯଦି ଆମେ ଚାହୁଁଥାଉ, ତାହେଲେ ତାଙ୍କୁ ଭଗବାନଙ୍କ ଭଜନ କରିବା ପାଇଁ ଦିଅନ୍ତୁ। କାହିଁକି ନା ଆଉ କିଛି ଜୀବନରେ ଶାନ୍ତି ଦେଇପାରିବ ନାହିଁ। ଖଟ୍ୱାଙ୍ଗ ଶାନ୍ତିର ପଥ ଦେଖିଲା, କେବଳ ହରି ଭଜନରେ ହିଁ ନିହିତ ଅଛି। ନିଷ୍ପ୍ରାଣ ହେଇ ନିଜର ନିର୍ମଳ ଅନ୍ତରରେ ଚେତନାକୁ ବିଶୁଦ୍ଧ କରି ପରମାତ୍ମାକୁ ଆନନ୍ଦ ମନରେ ଡାକିଲା ଖଟ୍ୱାଙ୍ଗ, ହେ ଭବ ଭୟହାରୀ, ହେ କମଳ ନୟନ, ହେ ଗୋବିନ୍ଦ, ହେ ବାସୁଦେବ, ଆପଣ ମୋ ଭିତରେ ଅନ୍ତର୍ହିତ ହେଇଯାଆନ୍ତୁ। ହୃଦୟ ମନ୍ଦିରରେ ଖଟ୍ୱାଙ୍ଗ ଚିନ୍ତନ କରୁଛି ପରମାତ୍ମାଙ୍କର ପରମ ପ୍ରେମମୟ ରୂପକୁ। ଧୀରେ ଧୀରେ ନୟନ ଭଗବାନଙ୍କ ରୂପରେ ସୀମାବଦ୍ଧ ହେଇଯାଇଛି। କେବଳ ଆଖିରେ, ମନରେ, ପ୍ରାଣରେ, ଶରୀରରେ, ଚେତନାରେ, ଚିନ୍ତନରେ, ଶରୀରରେ, ଦେହରେ, ଗେହରେ କେବଳ କୃଷ୍ଣ ଆଉ କୃଷ୍ଣ। କୃଷ୍ଣମୟ ହେଇଯାଇଛି ତା ଶରୀର, କୃଷ୍ଣ ଚାରିଆଡ଼େ ହେଇଯାଇଛି, ନାଇଁ କି? କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ବନ୍ଧୁ ଭାଇ ଗୋ। କୃଷ୍ଣମୟ ହେଇଯାଇଛି, କୃଷ୍ଣମୟ ଚେତନା ତାର ବିଶୁଦ୍ଧ କୃଷ୍ଣ, ଅନ୍ତଃକରଣରେ କୃଷ୍ଣ, ସବୁଆଡ଼େ କୃଷ୍ଣ, କୃଷ୍ଣ, କୃଷ୍ଣ। ଧୀରେ ଧୀରେ ପ୍ରାଣ ଯାଇକରି କ'ଣ କରୁଛି? ଧୀରେ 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 କୃଷ୍ଣର ଦେହରେ ପ୍ରବେଶ କରି କରିକା ଯାଉଛି। ଧୀରେ ଧୀରେ ଭଗବାନଙ୍କ ପାଦ ପଦ୍ମରେ ପ୍ରବେଶ କରିଗଲା। ନିଷ୍ପ୍ରାଣ ହେଇ ପଡ଼ିଲା ଖଟ୍ୱାଙ୍ଗର ଶରୀର। ଦେବତାମାନେ ପୁଷ୍ପବୃଷ୍ଟି କଲେ। ଦିବ୍ୟ ଦେହ ଧାରଣ କରି ଭଗବାନ କହିଛନ୍ତି, ଯିଏ ମୋ ଭକ୍ତ ଶେଷରେ ମୋରି ରୂପ ହିଁ ଧାରଣ କରିଥାଏ। ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନର ଲୋକ ବୀରା ବିସନ୍ତି ବକ୍ତ୍ରାଣ୍ୟ ବିବିଜଳନ୍ତି ନାହିଁ। ଯେତେବେଳେ ସମୁଦ୍ରରେ ଯାଇ କ'ଣ ପଡ଼େ? ନଈ ପଡ଼ିଯାଏ। ଧୀରେ ଧୀରେ କ'ଣ ହୁଏ ନା ରୂପ ହରେଇ ଦିଏ। ଯୋଉ ରଙ୍ଗ ତାର ଥିଲା ଅଛି କି? ରୂପ ହରେଇ ଦେଲା, ରଙ୍ଗ ବି ହରେଇ ଦେଲା, ରସ ବି ହରେଇ ଦେଲା। ଯୋଉ ମିଠା ପାଣି ଆଉ ଲାଗୁଥିଲା, ମିଠା ଲାଗିଲା କି? ସେ ଲୁଣି ହେଇଗଲା। ରୂପ ହରେଇ ଦେଲା, ଗୋଳିଆ ଥିଲା, ଆଉ ଅଛି ଗୋଳିଆ? ନିର୍ମଳ ହେଇଗଲା। ରଙ୍ଗ ବି ହରେଇ ଦେଲା, ମାଟିଆ କି ଖାରିଆ ହେଇଥିଲା, ନୀଳବର୍ଣ୍ଣ ଧାରଣ କରି। ଭକ୍ତ ବି ସେଇଭଳି ଯେତେବେଳେ ଭଗବାନଙ୍କ ଭିତରେ ମିଶିଯାଏ, ତାର ଚିନ୍ତନ ମାଧ୍ୟମରେ ପ୍ରଥମେ ରୂପ ହରେଇ ଦିଏ। କୋଉ ରୂପ ନା ଯୋଉ ପାପ ରୂପ ଧରି ମା ତାର ବୀର୍ଯ୍ୟରୁ, ବା ପିତାର ବୀର୍ଯ୍ୟରୁ, ମାତାର ରଜରୁ, ଯୋଉ ଲିଙ୍ଗମୟ ଶରୀରରୁ ପାପମୟ ଶରୀର ଉଦ୍ଭବ ହେଇଥିଲା, ସେ ରୂପ ହରିଯାଏ, ଆସିଯାଏ ସ୍ୱରୂପ। କୋଉ ରୂପ? ସ୍ୱରୂପ। ସେ କୋଉ ରୂପ ନା ଭଗବାନ କୃଷ୍ଣଙ୍କର ରୂପ ଅଟେ। ଯେତେବେଳେ ଗିଧ, ଗିଧ କିଏ? ଜଟାୟୁ, ଯେତେବେଳେ ଭଗବାନଙ୍କ ନିକଟରେ ଭଗବାନ ମିଶି ଯାଇଛି, ସେତେବେଳେ କ'ଣ ଧରି ହି ଚାର ଭୁଜା, ଚାରି ହାତ ବିଶିଷ୍ଟ ହେଇଗଲା, ଦେହ ନୀଳବର୍ଣ୍ଣ ହେଇଗଲା। ଯେମିତି ଆମେ ଛୋଟବେଳେ ପିଲାବେଳେ ଗପ ଶୁଣି ନଥିଲେ, ଯିଏ ଡାହାଣୀ ହେଇଯାଏ ତା ଆଖି ବଡ଼ ବଡ଼ ହେଇଯାଏ, ନିଆଁ ବାହାରେ, ମିଛ ଗପ ଶୁଣି ନଥିଲେ ଆମେ? ତା ଜିଭରୁ ନିଆଁ ବାହାରେ, ସେ ହାତରେ ଚାଲେ, ମିଛ କଥା ଶୁଣି ନଥିଲେ? ସେ ଆମକୁ ମିଛ କଥା କହନ୍ତିନି? ସେ ଅମକ ଗାଁରେ ଗୋଟେ ଡାହାଣୀ ଦେଲା, ସେ ତାକୁ ଡାହାଣୀ କରିଦେଲା। ଭଗବାନ କହୁଛନ୍ତି ଡାହାଣୀ ନୁହେଁ, ମୁଁ ଏମିତି ତମ ରୂପକୁ, କୋଉ ରୂପ ନା ସ୍ୱରୂପ। ଜଟାୟୁ କ'ଣ କଲା? ଆଉ ଶାଗୁଣାର ଶରୀର ନାହିଁ, ଖାଉଥିଲା କ'ଣ? ପଚା ମାଉଁସକୁ। ଆଉ ମାଉଁସ ଖାଉଛି ସେ, ଭଗବାନଙ୍କ ଦିବ୍ୟ ନାମାମୃତ ପାନ କରୁଛି। ଗିଧ କହୁଛି, ପ୍ରଭୁ ଆପଣ ଏତେ ଦୟାଳୁ, ଏ ପଚା ମାଉଁସ ଖାଉଥିବା ଗୋଟିଏ ଅଛୁଆଁ ପକ୍ଷୀକୁ ଆପଣ ଏତେ କୃପା କଲେ। କହିଲେ ହଁ ବତ୍ସ। ନେଇ ନିଜ କୋଳରେ ବସେଇ ଦେଲେ ଗିଧକୁ, ତାର ମୁଣ୍ଡକୁ ଆଉଁସି ଦେଲେ। ଡାକିଲେ ତାତ, ହେ ପିତା। ଗିଧ କହୁଛି, ପ୍ରଭୁ ଆପଣ ନିଜ ବାପାକୁ ମଲାବେଳେ ପାଣି ଦେଇନଥିଲେ, ଆପଣ ମୋତେ ଏତେ କୃପାଳୁ ଆପଣ ଦେଲେ ନା? ହଁ ରାମ, ହଁ ପିତା, ମୁଁ ତୁମକୁ ହିଁ ପୁତ୍ରର କର୍ତ୍ତବ୍ୟ କରିଛି, ତମେ ମୋର କାମ କରିଛ। ପଚାରିଲେ ହସ ହସ ବଦନରେ ଶ୍ରୀରାମ, କହିଲେ ବାପା, ହେ ପିତା, ହେ ଗିଧ ମହାରାଜ, ଜଟାୟୁ ମହାରାଜ, ଆପଣ ତ ଏତେ ଛୋଟିଆ ଜୀବଟିଏ ଥିଲେ, ଏତେ ବଡ଼ ରାବଣକୁ କେମିତି ପ୍ରତିରୋଧ କରୁଥିଲେ ଶକ୍ତିଶାଳୀ? ଆପଣ କ'ଣ ଜାଣିନଥିଲେ ଏଇ ଅବସ୍ଥା ଆପଣଙ୍କର ହବ ବୋଲି? ମୁଁ ଜାଣିଥିଲି ପୁତ୍ର, ଯେ କି ମୁଁ ଏତେ ବଳଶାଳୀ ରାବଣର ସମ୍ମୁଖୀନ ହେଇପାରିବିନି, ଏ ଛୋଟିଆ ଜୀବନରେ ମୁଁ ଭଜନ କରିପାରିବିନି। ଆମେ ମଧ୍ୟ ଜାଣିଛୁ ଆମମାନଙ୍କର ସାଂସାରିକ ଦୁଃଖ ଯନ୍ତ୍ରଣା ଅନେକ ଅଟେ, କିନ୍ତୁ ଗିଧ ଠାରୁ ଶିଖିବାର ଅଛି, ଯେତେ ଅସ୍ପୃଶ୍ୟ ଆମେ ହେଇଥିଲେ ବି, ଯେତେ ନିର୍ବଳ ହେଇଥିଲେ ବି, ଯେତେ ଧନହୀନ ହେଇଥିଲେ ବି, ଜଟାୟୁ ଆମକୁ ଶିଖଉଛି ସମସ୍ତଙ୍କୁ ଭକ୍ତି କରିହବ। ବୋଲାନ୍ଦେ କବାର। ଆପଣ ବ୍ରାହ୍ମଣ ନ ହେଇପାରନ୍ତି, ସାଧୁ ସନ୍ଥ ମହାତ୍ମା ନ ହେଇପାରନ୍ତି, ମନ୍ଦିରରେ ପଶି ଘଣ୍ଟା ନ ବଜେଇ ପାରନ୍ତି, କିନ୍ତୁ ଭକ୍ତି କରିପାରିବେ।
ଯୋଉ ଭକ୍ତି ଆପଣ ଆଠାରୁ ଆଉ ଉଚ୍ଚତର ପଦ ଦେଇପାରିବ। ବୋଲାନ୍ଦେ କବାର ହରି ବୋଲ। ସାଧନା ଭଜ ଇତ୍ୟାଦି ପୂଜନ ଅର୍ଚ୍ଚନ କେବଳ ଭଗବାନଙ୍କୁ ମିଳେଇ ନଥାଏ, ଭଗବାନଙ୍କ ସ୍ଥାନକୁ ନେଇ ଆସିଥାଏ, କିନ୍ତୁ ଭକ୍ତି ଭଗବାନଙ୍କ ସ୍ୱରୂପ ଦେଇ ଦେଇଥାଏ। ବୁଝିପାରିଲେ? ସେଇଦିନ ଦାସିଆ ବାଉରୀ ବ୍ରାହ୍ମଣ ପାଦରେ ମୁଣ୍ଡ ମାରିଥିଲା, ବ୍ରାହ୍ମଣ ହେବା ପାଇଁ ଚେଷ୍ଟା କରିନଥିଲା। ଜାଣିଥିଲା ତା ଭକ୍ତି କି କେବଳ କାଳିଆ ଜାଣିଛି। ବ୍ରାହ୍ମଣ ଭଳି ଚିତା ମାରିବା ଦରକାର ନାହିଁ, ଲୁଗା ପିନ୍ଧିବା ଦରକାର ନାହିଁ, ଯଦି ଅନ୍ତରରେ ଭକ୍ତି ଅଛି। ବ୍ରାହ୍ମଣ କ'ଣ, ବ୍ରହ୍ମା, ଇନ୍ଦ୍ର, ଅଗ୍ନି, କୁବେର ଠାରୁ ବି ଶ୍ରେଷ୍ଠ ଆସନରେ ଅଧିଷ୍ଠିତ ହେଇପାରେ ଭକ୍ତ। ଦାସିଆ ବାଉରୀ ବ୍ରାହ୍ମଣକୁ କହିଥିଲା, ନଡ଼ିଆଟା ଖାଲି ନେଇଯିବ ମହାତ୍ମା, ହେ ମହାରାଜ, ଯଦି ନେଇକିରି ଖାଲି କାଳିଆକୁ କହିଦେବ, ଏ କାଳିଆ, ଏ ବାଲି ଗାଁର ଦାସିଆ ଏ ନଡ଼ିଆଟା ଦେଇଛି, ଯଦି ହାତ ବଢ଼େଇ ନେଲା ନେଲା, ନହେଲେ ମୋ ନଡ଼ିଆଟା ଫେରେଇ ଆଣିବ। କେବଳ ଭକ୍ତ ହିଁ ଏଇ ଦୃଢ଼ କଥା ପଦେ କହିପାରେ, ତମେ ହିଁ ମୋ ମୃତ୍ୟୁ ବେଳକୁ ଆସି ଠିଆ ହବ। ସେଇପାଇଁ ମୁଁ ରାବଣ ସହିତ ଲଢ଼େଇ କରିଥିଲି, ଜାଣିଥିଲି ମୁଁ ପାରିବିନି। କାହିଁକି ନା ଆପଣ ମୋତେ ପରା ଛୋଟିଆ ଶକ୍ତିଟିଏ ଦେଇଛନ୍ତି, ମୋତେ କ'ଣ ଆପଣ ସୁମେରୁ ପର୍ବତ ଭଳିଆ କରିଛନ୍ତି କି, ରାବଣ ଭଳିଆ କରିଛନ୍ତି କି? ମୋତେ ଗୁଣ୍ଡୁଚି ମୂଷା କରିବା ପାଇଁ ଭଳିଆ ହେଇଛନ୍ତି। ମୁଁ ବାଲିରେ ଗଡ଼ି ମୁଠାଏ ବାଲି ଆଣି ପକେଇଦେବି। ମୋତେ ଦିନହୀନଟିଏ କରିଛନ୍ତି, ଫୁଲଟିଏ ଆଣି ଆପଣଙ୍କୁ ଚଢ଼େଇଦେବି। ଆପଣ ପେଡ଼ା ଲଡ଼ୁ ଖାଇଲେ ମୋର କ'ଣ ଯାଏସ ଅଛି? ପେଡ଼ା ଲଡ଼ୁ ଯଦି ଖାଇବାର ଅଛି ନନାକୁ କହନି, ମା ମାନଙ୍କୁ ଭାଇମାନଙ୍କୁ କହ, ସେ ଆଣିଦେବେ, କାରଣ ତାଙ୍କର ପଇସା ଅଛି। ନନାର ପଇସା ଅଛି କି? ଭଗବାନଙ୍କୁ ନନା ମନା କରିଦେବେ, ମୁଁ ଦେଇପାରିବିନି, ଏ ଉଖୁଡ଼ା ଖା, ଚୁପ୍ ତାରେ ବ। କିନ୍ତୁ ସେ କଥା କିଏ କହିଲା? ଜଟାୟୁ। ମୋତେ ଆପଣ କେତେ ଶକ୍ତି ଦେଇଥିଲେ କି ପ୍ରଭୁ? ଛୋଟିଆ ଶକ୍ତି ଦେଇଥିଲେ, କିନ୍ତୁ ମୁଁ କାହିଁକି ହାରିବି? ଆପଣ ଯେଉଁ ଶକ୍ତି ଦେଇଥିଲେ ଆପଣଙ୍କ ପାଇଁ ହିଁ ବିନିଯୋଗ ହେଇଯାଉ। ମୁଁ ଜାଣିଥିଲି ମାଙ୍କୁ ସେ ରାକ୍ଷସ କବଳରୁ ଉଦ୍ଧାର କରିପାରିବିନି, କିନ୍ତୁ ପ୍ରତିରୋଧ ତ କରିବି। ମୁଁ ସିନା ଯଜ୍ଞ କରିପାରିବିନି, ଫୁଲଟିଏ ତ ଆଣି ଆପଣଙ୍କ ଉପରେ ଚଢ଼େଇ ପାରିବି, ସିନା 5 କିଲୋ ମିଠା ଆଣିପାରିବିନି, ଲଡ଼ୁଟିଏ ତ ଆଣି ଆପଣଙ୍କୁ ଦେଇପାରିବି, କିଛି ନହେଲେ ଚିନିଟିଏ ଦେବି। ଭଗବାନ କହୁଛନ୍ତି ମୋର ସେତିକିରେ ଶାନ୍ତି, କିନ୍ତୁ ଦବାର ମନଟା ରଖେ। ବେଳେବେଳେ ମନକୁ ମୁଁ ତ ଗରିବ ପାଇବି କୋଉଠୁ ଏମିତି କହନି, କିଛି ବି ଆଣି ମୋତେ ଦେ। ଭଗବାନ କହୁଛନ୍ତି କିଛି ବି ଦେ, ନଦେଲେ କେମିତି ତୋ ପାପ କ୍ଷୟ ହବ ବତ୍ସ? ତୁ ତ ସବୁ ଭଲ ଭଲ ଜିନିଷ ଖାଉଛୁ, ମୋତେ ତ ସମର୍ପଣ କିଛି କରୁନୁ, ତାହେଲେ ଜାଣି ତୋ ପାପ କେମିତି କ୍ଷୟ ହବ ରେ? ଦାନ ତ କଳିଯୁଗରେ ଶ୍ରେଷ୍ଠ ଅଟେ, ଭଗବାନଙ୍କୁ କିଛି ଦେ। ଆରେ ମୁଁ ହାତ ପ୍ରସାରୀ ଏମିତି ଦିଅ କୋଉଠି ଅଛି ଯେ ହାତ ପ୍ରସାରୀ ସେ ଭୁଞ୍ଜଇ ଏମିତି ଦିଅ ଅଛି କାହିଁ? ଇଏ ହାତ ବଢ଼େଇ ମାଗୁଛି ମତେ ଦିଅ, କଥା ଶୁଣି ଫୁଲ ପକଉଛି, ଏଭଳିଆ ଦିଅ କୋଉଠି ଅଛି? ଅଛି? ହାତ ପ୍ରସାରୀ ସେ ଭୁଞ୍ଜଇ, ସେ ବାନ୍ଦରା ହଉ, ସେ କେନ୍ଦରା ହଉ କି ଛୋଟିଆଟିଏ ହଉ, ସେ ସିନା ଦେଖାଯାଉଛି ସେମିତି, କିନ୍ତୁ ସେ ସେମିତି ନୁହେଁ। ତାର ଜ୍ୟୋତିର୍ମୟ ରୂପ ସେ ନାରଦକୁ ବି ବାଉଳା କରି ଦେଇ। ଜଟାୟୁ ଆଖିରୁ ଲୁହ ଗଡ଼େଇକିରି କହିଲା, ପ୍ରଭୁ ମୁଁ କ'ଣ ମହାନ ବଳଶାଳୀ ନ ହେଲେ ବି ଆପଣଙ୍କୁ କେବଳ ବଳଶାଳୀ ଲୋକମାନେ ଆପଣଙ୍କ ସେବା କରିପାରିବେ, ବ୍ରାହ୍ମଣ ବୈଷ୍ଣବମାନେ କରିପାରିବେ, ଅଲଗା ଜାତିର ଅଲଗା କେହି ଭକ୍ତ ହେଇପାରିବେନି। ପ୍ରଭୁ କହିଲେ ମୁଁ କ'ଣ ମନା କଲି କି? ମୁଁ ତ ସେଇ ପାଇଁ ଦାସିଆ ହାତରୁ ନଡ଼ିଆ ନେଇଛି। ବ୍ରାହ୍ମଣ ଭୁଲି ଯାଇଥିଲା, ହଁ ସବୁ ପୂଜା ଭିତରେ କହିଲା ଏମିତି ଗୋଟା ଭକ୍ତଟା ଆଗରେ କହିଦେଲା ଯେ ଜଗନ୍ନାଥ ତା ହାତରୁ ନଡ଼ିଆଟା ଟାଣିକିରି ନେଇଯିବ। ହଉ ଯଦି କହିଲା କହିଲା, ମୁଁ ଯାଉଛି, ଯାହା କହିଥିଲା ମୁଁ ସେୟା କରିଦେବି, ମୋର କ'ଣ ଅଛି। ନଡ଼ିଆଟିକୁ ଆଣି ନୀଳଚକ୍ର ପାଖରେ ଠିଆ ହେଇ ବଢ଼େଇ ଦେଲା ବ୍ରାହ୍ମଣ। କହିଲା ଏରେ କାଳିଆ ସାଆନ୍ତ, ବାଲି ଗାଁର ଦାସିଆ ଦେଇଛି ନଡ଼ିଆଟା ନେଇଯା ନେଇଯା। ଖାଲି ପାଟିରୁ ପଦେ ବାହାରିଛି କି ନାହିଁ, ବଡ଼ ବଡ଼ ହାତ ଦିଟା ଆସି ନଡ଼ିଆକୁ ନେଇ ଚାଲିଗଲା। ଅନେଇଛି ନନା, ଏତେ ଦିନ ଘଣ୍ଟି ବାଡ଼େଇ ବାଡ଼େଇ ବେଦ ମନ୍ତ୍ର ଉଚ୍ଚାରଣ କରି କରି ଦିନରେ କାଳିଆ ତତେ ଦେଖିବା ପାଇଁ ଚାହିଁଲିନି। ବାଲି ଗାଁର ଦାସିଆ ବୁଢ଼ାଟା କ'ଣ ତତେ ଏମିତି କହିଲା ଯେ ତୁ ତା କଥାରେ ସାଙ୍ଗେ ସାଙ୍ଗେ ନଡ଼ିଆ କଥା କୋଉ କୋଉ ନେଇଗଲୁଣି? ହଉ ଠିକ୍ ଅଛି, ନେଲୁ ନେଲୁ, ନଡ଼ିଆଟା ନେଇଯିବୁ ବୋଲି ସେ ଯଦି ପଚାରିବ, ନନା ତମେ ବାଟରେ ଖାଇ ଦେଇଛ, ଆମେ ଏମିତି ଭୋଗ ଦେଲାବେଳେ। ତା ପରଦିନ ଆସି ପଚାର, ନନା ଭୋଗ କରିଥିଲ? ସତ କହିଲ କରିଥିଲ? ହଁ, କିନ୍ତୁ ତମେ ଜାଣନି କି ଯେ ତମେ ଯେତେବେଳେ ଏ ଦୁଆର ମୁହଁକୁ ପାରି ହେଇ ଆସ, ଖାଇଲା ଲୋକ ଖାଇ ଦେଇଥାଏ, ନନା ଭୋଗ କରୁ କି ନ କରୁ। ତା ପରଦିନ ତମେ ଯଦି ଆସି ପଚାରିବ, ଜାଣିବ ତମର ସେ ଭୋଗରେ ଲୋଭ ଥିଲା, ତାକୁ ଭଗବାନ ଖାଇବ ନାହିଁ। ବ୍ରାହ୍ମଣ ଭିତରେ ସେୟା ଅଛି। ଯଦି ଦାସିଆ ପଚାରିବ, ନନା ମୋ ନଡ଼ିଆଟା କ'ଣ କଲ? ଆରେ କାଳିଆ ସାତ ତୁ ତ ନେଇ ଖାଇଦେଲୁଣି, ଆରେ ପରୀକ୍ଷା ସ୍ୱରୂପ ମୋତେ ଭୋଗ ମାଗିବ, ମୁଁ କ'ଣ ଦେବି? ଆଁ ଫାଳେ ପକା ଆଉ ଗୋଟା ସଢ଼େଇ ପକା, ମୁଁ ତାକୁ ନେଇ ଦେଖେଇବି। ଜଗନ୍ନାଥ ରାମ୍ପି ରୁମ୍ପିକିରି ତ ନଡ଼ିଆଟାକୁ ଖାଇଛି। ସାଙ୍ଗେ ସାଙ୍ଗେ ଗୋଟେ ଫାଳ ନଡ଼ିଆ ଆଉ ଗୋଟେ ସଢ଼େଇ ପଡ଼ିଗଲା। ନନା ଆଉ ଆସୁନାହାନ୍ତି। ରେ ଦାସିଆ, ତୁ ମହାତ୍ମା, ତୁ ଭଗବନ୍ତ, ତୁ ମହାନ, ତୁ ଶ୍ରେଷ୍ଠ, ତୋରି ଭାବ ଟିକେ ମତେ ଦିଏ, ତୋରି ଭଳିଆ ଟିକେ କାନ୍ଦିବା ମତେ ଶିଖା, ତୋରି ଭଳିଆ ଟିକେ ଭାବ ମୋ ଅନ୍ତରରେ ଭରିଦିଏ।
ଦିଅ ପ୍ରଭୁ ମୋର ହୃଦୟ ସେହି ଭାବ କୁ ଭରି, ତୁମ ପଦ ସେବି ପ୍ରଭୁ ହେ ମୁହିଁ ଯାଏ ତିମରି। ମୃତ୍ୟୁ ପର୍ଯ୍ୟନ୍ତ ସେଇ ଭାବକୁ ଟିକେ ମୋ ଭିତରେ ଦିଅ ମତେ। ଟିକେ ଆପଣଙ୍କ ପାଖରେ ବସିଲେ ଟିକେ କାନ୍ଦିବା ମତେ ଶିଖାଅ। ହଁ, ଟିକେ ମୋତେ ଆପଣଙ୍କ କଥା ଶୁଣିଲା ବେଳେ ମୋ ଆଖିରୁ ଟିକେ ଲୁହ ଝରୁ, ଟିକେ ମନରେ ଟିକେ କୋହ ଆସୁ। ଦାସିଆ କଥା ବେଳେ ବେଳେ ରାତିରେ ଯାଇ ଭାବିକିରି ଦାସିଆ ଭଳିଆ ହେବା ପାଇଁ ଚେଷ୍ଟା କରେ। ଦାସିଆର ଭାବକୁ ମୋ ଅନ୍ତରରେ ଭରିଦିଅ ପ୍ରଭୁ। ହଁ, ମୋତେ ଏମିତି ପଥର ଭଳିଆ କରନି ମଣିଷ, ଯେ କି ଆପଣଙ୍କ କଥା ଶୁଣି ମୁଁ ଖୁଣ୍ଟ ଭଳିଆ ବସେ। ଟିକେ ଆପଣଙ୍କ ଭାବରେ ଭାବିତ ହଏନି, ଢୋଳେଇ ଢୋଳେଇ ମୋ ଜୀବନ ନ ଯାଉ। ମୋ ଭିତରେ ଟିକେ ଭାବକୁ ଭରିଦିଅ। ମୃତ୍ୟୁ ମୋତେ ଆସିବା ପୂର୍ବରୁ ଆପଣଙ୍କ ଭାବ ଟିକେ ମୋତେ ଘୋଡ଼େଇ ହେଇ ରହିଥାଉ, ମୋ ଅନ୍ତରକୁ ଆଚ୍ଛାଦିତ କରିଥାଉ। ବ୍ରାହ୍ମଣ ପଳେଇଗଲେ, ଦାସିଆକୁ ଯାଇ ଗୋଡ଼ ତଳେ ପଡ଼ିଯାଇ ଗୋସେଇ, ଇଏ କ'ଣ, ଇଏ କ'ଣ? ନା ତୁ ମହାତ୍ମା, ତୁ ସନ୍ଥ। କହିଲା ନାଇଁ, ସନ୍ଥ ହୃଦୟ ନବନୀତ ସମାନା। ଯେତେ ଉପରକୁ ଗଲେ ମଧ୍ୟ ସନ୍ଥ, ସାଧୁ, ଭକ୍ତ କେବେ ତାଙ୍କ ଗାଇଡ ଲାଇନ ତରନ୍ତିନି। ଆମ ଭଳିଆ କହନ୍ତିନି, ଆମେ ଏଠି ବସିଲୁ ଆମକୁ ମୁଣ୍ଡିଆ ମାର ଆସି। ଯେତେ ବଡ଼ ଭକ୍ତ ହେଇଥିଲେ ବି କହିଲେ, ଗୋସେଇ ଆପଣ ପରା ବ୍ରାହ୍ମଣ, ଆପଣଙ୍କ ପାଦପଦ୍ମକୁ ଆମ ମୁଣ୍ଡ, ଆପଣ କ'ଣ ମୋତେ ସାଧୁ କହୁଛନ୍ତି? ମୁଁ ସେଇଭଳିଆ ଭକ୍ତ ନୁହେଁ। କାରଣ ଯେପରି ସତୀସ୍ୱାଧୀ ମା ଜଣକ ତାର ଭାବକୁ, ତାର ସ୍ୱାମୀର ଶ୍ରଦ୍ଧାକୁ ଅନ୍ତରରେ କ'ଣ କରିଥାଏ ନା ବାନ୍ଧିକିରି ଦୃଢ଼ ମନ କରି ରଖିଥାଏ। ଶିଷ୍ୟ ଯେପରି ତାର ଗୁରୁ ଭକ୍ତିକୁ ହୃଦୟ ଭିତରେ ସାଇତି ରଖିଥାଏ, ଭକ୍ତ ଯେପରି ଭଗବାନଙ୍କ ଶ୍ରଦ୍ଧାକୁ ପ୍ରେମକୁ ଭିତରେ ରଖିଥାଏ, କାହାକୁ କୁହେନି, ଭକ୍ତ ସେଇଭଳି ତାର ଶ୍ରଦ୍ଧାକୁ, ତା ଭଗବାନଙ୍କର ଶ୍ରଦ୍ଧାକୁ, କଥାକୁ, କଥୋପକଥନକୁ, ଭାବକୁ କାହା ଆଗରେ ପରିପ୍ରକାଶ କରେ ନାହିଁ। ଅଭକ୍ତ କ'ଣ କରେ? ଭକ୍ତ ଏହା କରେ। ଅଭକ୍ତ କ'ଣ କରେ ନା ଘଣ୍ଟ ପିଟି ପିଟିକିରି କହେ, ଆଜି ନେଇଥିଲି 2 କିଲେ ସେଉ ମନ୍ଦିରରେ ଭୋଗ କରିଛି, କାଲି ନେଇଥିଲି ବଡ଼ ବଡ଼ ମିଠା ଆକୁ ତାକୁ ମୁଇଁ ଦେଇଛି, କହିନି? ହଁ, କାଲି ସବୁ ନନାକୁ ପାଟ ମୁଠା ଗୋଟେ ଯୋଡ଼ 1000 ଟଙ୍କିଆ ଦେଇଛି, ଠାକୁର ଗୁଡ଼ା ଭଲ ଡ୍ରେସ୍ ଦେଲି। ଚାରିଆଡ଼େ ଘଣ୍ଟ ପିଟେଇ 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 ଅଭକ୍ତ କହେ, କାଲି ରାତିରେ ଜାଣିଛ ନା ଜଗନ୍ନାଥଙ୍କ ସ୍ୱପ୍ନ ଦେଖିଲି, ଆମେ ସବୁବେଳେ ପୂଜା କରୁଛୁ ବୋଲି ଦେଖିଲୁ। ଭଗବାନ କହୁଛନ୍ତି ଯେତେବେଳେ ମୋତେ କୁହ, ସେତେବେଳେ ଆମ କଥା ଯେତେବେଳେ ଆଲୋଚନା ଲୋକଙ୍କ ଆଗରେ କର, ସେତେବେଳେ ମୁଁ ତମ ପାଖରୁ ଚାଲି ଯାଇଥାଏ। ମୁଁ ମନା କରିଥାଏ ଭକ୍ତକୁ, ମୋ ଭାବକୁ କାହାକୁ ପରିପ୍ରକାଶ କରିବ ନାହିଁ। ସନ୍ଥମାନେ ନିଜକୁ ଲୁଚେଇ ଲୁଚେଇ ଚାଲନ୍ତି, ଯେତେବେଳେ ଲୋକମାନେ ତାକୁ ଜାଣିଯାଆନ୍ତି ସେ ଜାଗା ଛାଡ଼ି ସେମାନେ ଚାଲିଯାଆନ୍ତି। କାହିଁକି ନା ତାକୁ କୁହାଯାଏ ଲୋକେଷଣା। ଲୋକମାନେ ତମ ଭାବକୁ ନିଆଁ ଲଗେଇ ପୋଡ଼ିଦେବେ, ତମ ଆଗରେ ପ୍ରଶଂସା କରିବେ, ତମେ କେତେ ଭାବରେ ବସୁଛ, ଏମିତି କହି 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 ସେମାନେ ଯେମିତି ନର୍କରେ ମଶାଣିରେ ପଡ଼ି ମରୁଛନ୍ତି ଆଉ ଭଗବାନ ପାଖକୁ ଆସୁନାହାନ୍ତି, ତମକୁ ବି ନେଇ ସେଇଠି ପକେଇଦେବେ। ସାବଧାନ, ସେଭଳି ଲୋକଙ୍କ କଥା ଯେତେବେଳେ ଶୁଣି ଭଗବାନଙ୍କ ଠାରୁ କେବେ ଦୂରେଇ ନ ଯାଅ। ସେ ଯେମିତି ନର୍କରେ ପଡ଼ୁଛନ୍ତି ସେଭଳିଆ ନର୍କ ଏଠୁ ପଳାଇଗଲା ପରେ ନର୍କ ହିଁ ଅପେକ୍ଷା କରି ରହିଛି। ଅଘାସୁର ଭଳିଆ କୃଷ୍ଣକୁ ଛାଡ଼ିଲା ମାନେ ଅଘାସୁର ଗିଳିଲା ସବୁ ଅଘ ମାନେ ପାପ ପଡ଼ିକି ରହିଛି ଏ ମନ୍ଦିର ସେପଟରେ, ପାପ ଧରିବ କେମିତି ନା ଯଦି ଭଗବାନଙ୍କୁ ତମେ ଛାଡ଼ି ଦିଅ। ପରୀକ୍ଷିତଙ୍କୁ ସେଇ କଥା କହିଲେ, କହିଲେ ତମକୁ ଏମିତିଆ ଭାବ ଶିଖେଇଦେବି ପରୀକ୍ଷିତ, ଏମିତିଆ ରୂପ ଦେଖେଇଦେବି, ଏମିତିଆ କଥା ଶୁଣେଇଦେବି, ଜନ୍ମ ଜନ୍ମାନ୍ତରର ଭୟ ଦୁଃଖ ସବୁ କ୍ଷଣକ ମାତ୍ରକେ ଚାଲିଯିବ, ମୃତ୍ୟୁର ଭୟ ଚାଲିଯିବ। ଦ୍ୱାଦଶ ସ୍କନ୍ଦ ଭାଗବତ କହିଲେ ମରଣଶୀଳ ଜୀବର କ'ଣ, ମୃତ୍ୟୁଶୀଳ ଜୀବର କ'ଣ କର୍ତ୍ତବ୍ୟ ଅଟେ, ଆଉ ଜୀବ ପକ୍ଷେ ପ୍ରତ୍ୟେକ ଅବସ୍ଥାରେ କ'ଣ କରିବା ଉଚିତ। ଦୁଇଟି ପ୍ରଶ୍ନ 1200 ସ୍କନ୍ଦ ଭାଗବତ ତିଆରି ହେଇଗଲା। କହୁଛନ୍ତି ବସି କିଏ ସେ ମହାମନା ଶୁକ, କହିଲେ ଖାଲି ଅଲବତ ତୁ ଆନନ୍ଦରେ ତାକୁ ଶୁଣିବା ପାଇଁ ପଡ଼ିବ, ଯେପରି ଗୋଟାଏ ପଦ ଅକ୍ଷର ବି ଯେମିତି ନ ଶୁଣୁ, ବିଭ୍ରମ ନ ହୁଏ। ଆନନ୍ଦ ମନରେ କହୁଛନ୍ତି ଶୁକ, ଶୁଣୁଛନ୍ତି ପରୀକ୍ଷିତ। ପରୀକ୍ଷିତ ମୃତ୍ୟୁ କ'ଣ, ମୃତ୍ୟୁର ମୁଣ୍ଡ ଉପରେ ଗୋଡ଼ ଦେଇ ଆନନ୍ଦ ସାଗରରେ ବୁଡ଼ିଗଲେ। ବୋଲାନ୍ଦେ କବା ହୃତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡ।